ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଓଟିଭି ଦୀର୍ଘ 25ଟି ବସନ୍ତ ଅତିକ୍ରମ କରି ଆଜି ଏଇ ଜାଗାରେ ଆସି ପହଞ୍ଚି ପାରିଛି। ସବୁବେଳେ ବର୍ଷ ବର୍ଷ ଧରି ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛି, କେବଳ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏବଂ ସମର୍ଥନ ପାଇଁ। ଆପଣମାନେ ସବୁବେଳେ ଓଟିଭିର ପ୍ରତିଟି କାର୍ଯ୍ୟକ୍ରମକୁ ସେତିକି ଭଲ ପାଇବା ଦେଇଛନ୍ତି, ସେତିକି ଶ୍ରଦ୍ଧା ଦେଇଛନ୍ତି, ସେତିକି ଆଶୀର୍ବାଦ ଦେଇଛନ୍ତି, ଯେଉଁଥିପାଇଁ ଆଜି ଓଟିଭି ଏଇ ଜାଗାରେ। ଖାସ୍ କରି ଆମର ଏ କାର୍ଯ୍ୟକ୍ରମ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଉଜୁଡ଼ି ଯିବାକୁ ଥିବା ସଂସାରକୁ ପୁଣି ଥରେ ଗଢ଼ିବାର ଯେଉଁ ପ୍ରୟାସ, ଯେଉଁ ଚେଷ୍ଟା ଆମେ ବର୍ଷ ବର୍ଷ ଧରି ଏଇ କାର୍ଯ୍ୟକ୍ରମରେ, ଏଇ ମଞ୍ଚରେ କରିଆସୁଛୁ, ଆଜି ବି ସେମିତି ଗୋଟେ ଚେଷ୍ଟା ହେବ, ସେମିତି କିଛି ପ୍ରୟାସ ହେବ। ସେଇ ପ୍ରୟାସରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ପରିଚୟ ମୁଁ ଦେବା ପାଇଁ ଚାହିଁବି। ମୁଁ ସୁକାନ୍ତ, ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଆମ ସହିତ ଅଛନ୍ତି ସବିତା ପଟ୍ଟନାୟକ, ସାମାଜିକ କର୍ମୀ, ଆମ ସହିତ ଅଛନ୍ତି ରାଜଲକ୍ଷ୍ମୀ ମହାପାତ୍ର, ଫ୍ୟାମିଲି କାଉନସିଲର, ମୋ ବାଁ ପଟେ ଅଛନ୍ତି ନଗ୍ମା ବିବି ଏବଂ ତାଙ୍କ ସହିତ ଅଛନ୍ତି ଚୈତାଳୀ ଖିଲାର, ଆଇନଜୀବୀ, ଡାହାଣ ପଟେ ଅଛନ୍ତି ଶେଖ ମୈରାଜ ଏବଂ ତାଙ୍କ ସହିତ ଅଛନ୍ତି ମଧୁସୂଦନ ଦତ୍ତ, ସମାଜସେବୀ। ତେବେ ଇଏ ଶେଖ ମୈରାଜ ଏବଂ ନଗ୍ମା ବିବିଙ୍କ ଉପରେ ଆମେ ଗୋଟେ ଅଡ଼ିଓ ଭିଜୁଆଲଟେ ପ୍ରସ୍ତୁତ କରୁଛୁ, ଆଗ ସେଇଟା ଦେଖିବା।
ଶେଖ ମଇରାଜ, ବୟସ 24 ବର୍ଷ, ବାପା ଶେଖ ମାଲେନ, ଘର ଚାନ୍ଦିପୁର, ବାଲେଶ୍ୱର। ନଗ୍ମା ବିବି, ବୟସ 22 ବର୍ଷ, ବାପା ଶେଖ ହାଇଦର, ଘର ଧାମରା, ଜିଲ୍ଲା ଭଦ୍ରକ। ବିବାହ ବର୍ଷ 2017 ମସିହା। ବୁଦ୍ଧି, ବିଚାର ଓ ବିବାହ ଏ ସବୁଥିରେ ଫେଲ୍ ମାରିଲେ କି ଏ ଦମ୍ପତି? ସମୟ ସହ ତାଳ ଦେଇ ଆଗକୁ ବଢ଼ିବାରେ ବିଫଳ ହେଲେ କି ଶେଖ ମଇରାଜ ଓ ନଗ୍ମା ବିବି? ଆର୍ଥିକ ସଙ୍କଟ ଭିତରେ ଏହି ଦମ୍ପତି। ସ୍ୱଳ୍ପ ରୋଜଗାର ଯୋଗୁଁ ନୂଆ ନୂଆ ସମସ୍ୟା ଭିତରେ ଘାଣ୍ଟି ହେଉଛି ପରିବାର। ସ୍ୱାମୀ ମଦ ଖର୍ଚ୍ଚରେ ଆଗୁଆ, କିନ୍ତୁ ଘର ଖର୍ଚ୍ଚରେ ପଛୁଆ ବୋଲି ସ୍ତ୍ରୀଙ୍କର ଅଭିଯୋଗ। ସେପଟେ ପତ୍ନୀଙ୍କର ମୋବାଇଲ ନିଶାକୁ ନେଇ ଅଭିଯୋଗ ପରେ ଅଭିଯୋଗ। ତାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ସ୍ୱାମୀ। ଏମିତି କିଛି ଅଭିଯୋଗକୁ ନେଇ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏହି ଦମ୍ପତି। ଦେଖିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଏବେ ଆମେ ଜାଣିବା ଶେଖ ମୈରାଜ ଏବଂ ନଗ୍ମା ବିବି କାହିଁକି ଆସିଲେ। ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ଟିକେ କହିବେ କ'ଣ ଅସୁବିଧା ହେଇଛି?
ପ୍ରଥମ ଯାଏଁ ଦୁଇ ଜଣଙ୍କ ଭିତରେ ଯେଉଁ କମ୍ ବୟସକୁ ନେଇକି ଯେଉଁଟା ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କ ଭିତରେ ରହିବା କଥା, ସେ ଜିନିଷଟି ପ୍ରଥମ ରହୁନି।
ହୁଁ ହୁଁ
ଦ୍ୱିତୀୟ ରହୁଛି ନଗ୍ମା କହିବା କଥା ଯେ ସେ କାମକୁ ଯାଉନି, ମାନେ ଗୋଟେ ଦିନ ଗଲେ 10 ଦିନ ଘରେ ଶୋଉଛି।
ହୁଁ ହୁଁ ମାନେ ଆର୍ଥିକ ଅବସ୍ଥା ମଧ୍ୟ ଠିକ୍ ନାହିଁ, ରୋଜଗାରର ଗୋଟେ ଅସୁବିଧା ଅଛି।
ଆର୍ଥିକ ହଁ, ସେଇଟା ବି ନାହିଁ। ତାପରେ ହଁ, ତୃତୀୟ ଜିନିଷ ଦୁଇ ଜଣଙ୍କ ଭିତରେ ସନ୍ଦେହ ରହୁଛି।
ହୁଁ ହୁଁ ହୁଁ
ସନ୍ଦେହ ମାନେ କ'ଣ ଯେ ସିଏ କହିବା କଥା ଯେ ଇଏ ଯଦି ଗୋଟେ ଦିନ କାମକୁ ଗଲା ତାହେଲେ 10 ଦିନ ଶୋଇଲା, 10 ଦିନ ଶୋଇଲେ ଗୋଟେ ଲୋକ ଯଦି ଗୋଟେ ଦିନ କାମକୁ ଯାଇକି 10 ଦିନ ଶୋଇବ, ତା ଘରଟି ଚଳିବ କେମିତି?
ହୁଁ ହୁଁ
ପ୍ରଥମ କଥା।
ବିଲକୁଲ ବିଲକୁଲ।
ଯେତେବେଳେ ଘରଟା ତାର ଚଳିବ, ତାହେଲେ ସ୍ତ୍ରୀ ଯିବ ଗୋଟେ କେଉଁଠିକି କାମ କରୁ କିମ୍ବା ବାହାରକୁ ଯାଉ, ତା ପିଲାଙ୍କ ପେଟ ପୋଷିବା ପାଇଁ କିଛି ଗୋଟେ ବାଟ କରିବ, ତାହେଲେ ସିଏ ହେଲେ ସନ୍ଦେହ କରୁଛି।
ସେମିତି କଲେ ସିଏ ସନ୍ଦେହ କରୁଛନ୍ତି।
ତାହେଲେ
ତାହେଲେ ଆମେ ଶେଖ ମୈରାଜକୁ ପଚାରିବା ନା, ବାହାଘର କେମିତି ହେଇଥିଲା?
ବାହାଘର ଏମିତି ମୋର କଥା କରିକି ନିଜେ ବାଇ।
ମାନେ ଭଲ ପାଇକି ବାହା ହେଇଥିଲ ନା?
ହଁ।
ଭଲ ପାଇକି ବାହା ହେଇଥିଲ? ଆରେ ବାह, ବଢ଼ିଆ କଥାଟା। ଏ ଦେଖ, କାମ କ'ଣ କର?
ଏରକମ ରାଜମିସ୍ତ୍ରୀ କାମ କରେ।
ହଁ, ରାଜମିସ୍ତ୍ରୀ କାମ କର।
ରାଜମିସ୍ତ୍ରୀ କାମ।
ଫିସିଂ ବି କରନ୍ତି।
ଆଚ୍ଛା, ମାନେ
ଆଚ୍ଛା, ହଁ, ମୁଁ ଶୁଣୁଥିଲି କଣ ମାଛ ଧରା ଧରି ବି କର ତମେ, ମାନେ ସମୁଦ୍ର ଭିତରକୁ ବି ଯାଅ?
କାମଟା ବନ୍ଦ ହେଲେ ସେ ସେଇ କାମ କରେ।
କେମିତି ଦେଖା ହେଲା?
ସେ ଧାମରାର ଦେଖା ହେଲା।
ଧାମରାରେ ଦେଖା ହେଲା? ସେଇ ମାଛ ଧରାରୁ?
ଧାମରାରେ କଣ
ନା, ତାଙ୍କ ସେଇଠି ଘର ପାଖରୁ ଆମେ ଯାଇଥିଲେ, ଟ୍ରବୁଲର ଭିଡ଼ି ଥିଲେ ତ।
ହୁଁ ହୁଁ
ସେ ଟ୍ରବୁଲ ଦିନ ମୁଁ ବୋଟ୍ ସେଇଠି ନେଇକି ଲଗେଇଲେ, ଆମେ ଦେଇକି ଓହ୍ଲେଇକି ବୁଲାବୁଲି କଲେ। ତାଙ୍କୁ ସେଇଠି ଦେଖା ପାଇଲେ।
ଧାମରାରେ?
ହଁ, ଦେଖାଇତେ ମୁଁ ଜାଣିଥିଲି ଯେ ୟାଙ୍କ ସହିତ ମୋର କେବେ ରିଲେସନ୍ ହବ ବୋଲି। ସେ ଅଟୋମେଟିକ୍ ହେଇଗଲା।
ତାଙ୍କୁ ଯେତେବେଳେ ପ୍ରଥମେ ଦେଖିଲ, ତାଙ୍କୁ କାହିଁକି ଭଲ ଲାଗିଲା ତମକୁ?
उनका बातचीत अच्छा।
ଆଚ୍ଛା, ତାମାନେ ତମକୁ ଲାଗିଲା ସେ ଜଣେ ଭଲ ମଣିଷ।
बातचीत अच्छा करती ना, आदमी क्या उनका दिल में पड़ गया ना, कैसा है नहीं है। और शादी होने के बाद 3 महीना का बाद।
ଆଚ୍ଛା, ଏଇ ଯୋଉ ଦେଖା ହବା ଆଉ ଶାଦି ହବା ଭିତରେ କେତେ ଇଏ ଥିଲା? କେତେ ଦିନ ପରେ ଶାଦି ହେଲା?
4 महीना में देखा सुना हुई से, बातचीत हुई से। उसका बाद 2 महीना में शादी घर हो गया।
ଆରେ ବାह!
ଘରେ ରାଜି ନଥିଲେ ତମେ ବାହାଘର? ସେମାନେ ରାଜି ନଥିଲେ ତମେ ବାହାରିଲ ଯେତେବେଳେ?
नहीं, राजी थी नहीं। मैं जब कही कि भाग जाऊं, तुम लोग नहीं कराओ, मैं भाग जाऊं।
ତେଣୁ ଘର ବାଲା ବି ରାଜି ହେଲେ କି ତମେ ବାହା ହୁଅ ବୋଲି?
घर वाले राजी थी नहीं, कहीं नहीं थी जो घर में देंगे नहीं। हमरे जो थी, मैं कहती वो घर में नहीं दोगे, मैं भाग जाऊं उनके साथ ही, तुमरे नहीं कराओगे, मैं भाग जाऊं।
କିନ୍ତୁ କଣ ପାଇଁ ରାଜି ହଉନଥିଲେ କି? ରାଜି କଣ ପାଇଁ ନଥିଲେ?
उनको देखने अच्छा नहीं और घर दर्जा मतलब उनको ठीक लगा नहीं। और उसी के लाख मना करी। मैं कहा कि मुझे तुम वो ठीक लगती ना, तुमको तो ठीक लगती ना नहीं, तुम घर करोगे ना मैं करूँ घर।
ତମର ବି ଥିଲା ସେତିକି ଭଲ ପାଇବା?
ଆଜି କିନ୍ତୁ ସେ ଲୋକ ଚେଞ୍ଜ ହେଇଗଲା କାହିଁକି?
ଓହୋ, ଥିଲା କି ନାହିଁ ଭଲ ପାଇବା ମତେ?
ହଁ, ଥିଲା, କିନ୍ତୁ ସବୁ ମରିଗଲା। ଗୋଟେ ଗୋଟେ କଥାରେ ସବୁ ଚାଲିଗଲା, ବୁଡ଼ିଗଲା।
ଆଚ୍ଛା।
ଗୋଟେ ଛୋଟ କଥାରେ, ପର ଲୋକ କଥାରେ ଯଦି ନିଜ ସଂସାର ଯଦି ବର୍ବାଦ କରେ, ସେ ଭଳିଆ ଲୋକ ମଣିଷ ନା, ତାକୁ ମଣିଷ କୁହନ୍ତି।
କେତେ ଦିନ ପର୍ଯ୍ୟନ୍ତ ଭଲ ଥିଲା?
ଯେବେଠୁ ବାହା ହେଇଛି ତେବେଠୁ ମୁଁ ଆଜି ପର୍ଯ୍ୟନ୍ତ କାନ୍ଦୁଛି।
ମାନେ ବାହା ହେଇଗଲ, ସବୁ ଭଲ ପାଇଲା ସରିଗଲା?
ଭଲ ପାଇବା ମନ୍ଦ ପାଇବା, କିନ୍ତୁ ଗୋଟେ ଦୁନିଆକୁ ଦେଖେଇବା ପାଇଁ। ଯେବେଠୁ ତ ସେ ଲୋକର ଦିମାଗର କଥା ନେଇ ନେଇକି ନିଜ ଦିମାଗକୁ ସେ ବର୍ବାଦ କରିନେଇଛି, କିନ୍ତୁ ନିଜ ଦିମାଗର କଥା ନାହିଁ ତାର। ସେ ପର ଦିମାଗର କଥା କରୁଛୁ। ଆଜି ଯେ ଏଇଠିକି ଯେ ମୋତେ ନେଇକି ଆସିକି ବସେଇଲା କ'ଣ ପାଇଁ? ତାର ଗୁଣରୁ ନୁହେଁ, ସେ ଲୋକ ତାକୁ ଶିଖଉଛୁ, ସେ ଲୋକ ବୁଦ୍ଧିରେ ପଡ଼ିକି
ଆଚ୍ଛା, ମତେ କୁହ, କାହିଁକି ତମକୁ ଲାଗିଲା କି ଏମିତି ହଉଛି ବୋଲି?
ସଦାବେଳେ ସେ ତାର ମୋବାଇଲର କଥା କରୁଥିବ, ତାକୁ କିଛି କହିଲା ବେଳକୁ ସେ ରାଗି ଉଠିବ।
କିଛି ତ ଗୋଟେ ଘଟଣା ହେଇଥିବ, କିଛି ଘଟଣାଟା କ'ଣ ହେଲା, ସେ ଘଟଣାଟା କ'ଣ କୁହ।
ଯେତେବେଳେ 2-3 ମାସ ଭଲରେ ରହିଲେ, ତାରପରେ ସେ ତ ତାର ରୁଲ୍ ଆରମ୍ଭ କରିବା ଷ୍ଟାର୍ଟ କଲା।
କ'ଣ
କହିଲା? ମୁଁ ଏଠି ରହିମିନି, ମୋତେ ଏଠି ଭଲ ଲାଗୁନି, ମୁଁ ସେଠି ଯାଇକି ରହିମି। ମୋତେ ଯାହା ଯାହା କରିଲା ସେଇଆ ତା କଥାକୁ ମୁଁ ମାନିକି ଚାଲିଲି, ତା ରାସ୍ତାକୁ ମୁଁ ଚାଲିଲି। କିନ୍ତୁ ତା ବି ଦେଖିଲା ବେଳକୁ ତାର ମନ ଶାନ୍ତି ହେଉନି।
ଆଚ୍ଛା।
ମୁଁ ତମକୁ ଛାଡ଼ିକି ପଳେଇମି, ଏ କରିମି, ମୁଁ ନହେଲେ ବିଷ ଖାଇଦେମି, ନହେଲେ ଫାଶୀ ନେଇଲେମି, ମୋତେ କାହିଁକି ଏରକମ ହଇରାଣରେ ପକଉଛ? ମୁଁ କହିଲି, ତୋତେ କି ହଇରାଣ ପକେଇଲି? ତୁ ଯାହା କହୁଛୁ ସେଇଆ କରୁଛୁ। କହିବା ବେଳକୁ ତୁ ଯଦି ମୋତେ ଏରକମ ହଇରାଣ ଅବଶ୍ୟ ଅସୁବିଧା କରିବୁ, ମୁଁ ଆଉ କ'ଣ କରିବି? ନହେଲେ ଘର ଛାଡ଼ିକି ମୁଁ ନିଜେ ଚାଲିଯିବି।
କ'ଣ ଅସୁବିଧା ହେଲା?
वो बारंबार फोन में बात करती हैं। घर को आएंगे मतलब रात का 12 बजे, 2 बजे ऐसे आंग तका के बैठे रहो। आंगिन आदमी खा पी के सोगा और इतना आदमी का राज कुछ नहीं है तो आदमी इतना रात को आता का है।
ଆଚ୍ଛା, ମାନେ ସେଇଠୁ ସନ୍ଦେହ ଆରମ୍ଭ ହେଲା।
हाँ, मैं फोन में नंबर बहुत है, नंबर आ गया सभी घड़ी मोबाइल में बिजी।
କେବଳ ସନ୍ଦେହଟା ତାଙ୍କୁ ଆଜି ଏତେ ବାଟ ନେଇ ଆସିଛି।
ପରସ୍ପର ଇଏ ବି ସନ୍ଦେହ କରୁଛି ତାକୁ, ସିଏ ବି ସନ୍ଦେହ କରୁଛି ୟାକୁ ଯେ ଫୋନରେ ସିଏ କାହା ସହିତ କଥା ହେଲା।
ହୁଁ ହୁଁ
ଏମିତି ତାର ବାପା ଅଛି, ତାର ମା ଅଛି, ଭାଇ ଅଛି, ତାଙ୍କ ସହିତ କଥା ହେବ ନା।
ହୁଁ
ଇଏ ବୁଝିବ ନାହିଁ ଯେ କି ସେ କାହା ସହିତ କଥା ହେଉଛି, ତୁ କାହିଁକି ମୋ ବିନା ଅନୁମତିରେ କାହା ସହିତ କଥା ହେଉଛୁ?
ଆଚ୍ଛା।
ହେଲା ଠିକ୍ ଅଛି, ତା ଫୋନ୍ଟାକୁ ଦେଖ ସେ କାହା ସହିତ କଥା ହେଉଛି।
ହୁଁ ହୁଁ
ଏଇ କେଇ ଦିନ ତଳେ ସେ ଫୋନ୍ କରୁଛି ମ୍ୟାଡ଼ାମଙ୍କ ପାଖକୁ, ଏଇ ଯେଉଁ ବିଷୟ ପାଇଁ ଇଏ ଯାଇ ପହଞ୍ଚିଲା, ତା ଫୋନ୍ଟାକୁ ଧଇଲା, ଭାଙ୍ଗିଦେଲା।
ହୁଁ ହୁଁ ଆଚ୍ଛା।
ପ୍ରଥମ ତାଙ୍କୁ ଆଜି ଏଇ ମାନେ ନେଇଯାଇଛି ଏ ଅବସ୍ଥାକୁ କେବଳ ପରସ୍ପର ସନ୍ଦେହ, ଆଉ କିଛି ନୁହେଁ। ଏଇ ସନ୍ଦେହ ପାଇଁ ଆଜି ସେ ଏତେ ବାଟ ଯାଇଛନ୍ତି।
ମୋ ପାଖକୁ ଯେତେବେଳେ ସେ ଝିଅ ଦେଖା ହେଇଥିଲା ବାଲେଶ୍ୱରରେ, ମୁଁ ଦେଖା କରିଥିଲି, ମୋତେ କହିଲା, ମ୍ୟାଡ଼ାମ୍, ମୋତେ ଡିଭୋର୍ସ ପାଇଁ ମୁଁ ଚାହୁଁଛି ଆଉ ମୋତେ ପିଟାପିଟି କରୁଛନ୍ତି ଆଉ ମୋ ଦୁଇଟା ଛୋଟ ଛୋଟ ପିଲା, ମୁଁ ଚାହୁଁଛି ଡିଭୋର୍ସ।
ହୁଁ
ମୁଁ କହିଲି, ଏତେ ଛୋଟ ବୟସରୁ ତୁମେ କାହିଁକି ଚାହୁଁଛ? ନା, ମୁଁ ତାଙ୍କ ପାଖରେ ରହିବିନି, ପଇସା ନାହିଁ, କିଛି ଖାଇବା ପାଇଁ ନାହିଁ, ମୁଁ ଏଠି ସେଠି ମାଗି ଯାଚିକି ଚଳୁଛି।
ହୁଁ
ପଇସା ବି ଗୋଟେ ତାଙ୍କର ନିହାତି ତାଙ୍କର ଅସୁବିଧାର କାରଣ। ମୋବାଇଲ ସହିତ ପଇସା, ଆର୍ଥିକ ଅବସ୍ଥା ବେଶୀ, ତାପରେ ମୋବାଇଲ, ତାପରେ ସନ୍ଦେହ, ତାପରେ ତାଙ୍କର ଘର ଦ୍ୱାର କହିବାକୁ ଗଲେ କିଛି ନାହିଁ।
ହୁଁ
ପିଲାମାନେ କେତେ ବଡ଼ ହେଲେଣି?
ଗୋଟେ ତାଙ୍କର 5 ବର୍ଷର ଝିଅଟେ, ଛୋଟ 10 ମାସର ପୁଅଟେ, ଛୋଟ ଦୁଇଟା ପିଲା, 23 ବର୍ଷ ବୟସ।
ନଗମାଙ୍କୁ ପଚାରିବି, ସିଏ କ'ଣ ମୂଳରୁ ଜାଣିଥିଲ ରାଜମିସ୍ତ୍ରୀ କାମ କରନ୍ତି?
काम करती मतलब क्या, शादी होने के बाद अभियाड़े में वो करती था। शादी होने के बाद 2 दिन जाऊँ, 4 दिन बैठ के खाऊं, कभी कहूँ मेरा कमर दर्द, काम को जाती हो नहीं, कमर दर्द, घर चलिया क्या कि तुम यदि 2 दिन कमाओगे, 2 दिन 4 दिन बैठ के खाओ, वो पैसा रहेगा तो मैं चल लूँ कैसा है?
ଏମିତି କାହିଁକି? ଆଚ୍ଛା,
मेरा और कोई बेटा है ती दियोर है ती कोई कमा के ला के देता, मैं चल लूँ। तो तुम यदि 2 दिन कमाओगे, 4 दिन बैठ के खाओगे, तो मैं पैसा तो कहाँ से लाऊं? बच्चे को खिलाऊं क्या, मैं खाऊं क्या, तुमको खिलाऊं क्या?
କାମକୁ କାହିଁକି ଏମିତି ଯେଉଁ 2 ଦିନ କାମ କଲେ 4 ଦିନ ଘରେ ବସିବା?
କାମ ଦାମ ନ ରହିଲେ ତ କାମ ତ ମୁଁ କାମ ନ ରହିଲେ ଅଲଗା କିଛି କାମ ଦେଖିଲି କରିଲି। ଆଉ କାମଟା ନ ରହିଲେ କି କରିବ ଲୋକ?
ଆଉ ତମେ କହୁଛ କାମ ମିଳୁନଥିଲା।
ଗୋଟେ ସାଇଡ଼୍ର କାମ ହେଉଛୁ, ସେଟା କାମଟା ସାରିଗଲା, ଅଲଗା ଜାଗାକୁ ଯିବା, ନହେଲେ ଅଲଗା କିଛି କାମ କରିବା, ସେରକମ ଗୋଟେ ଦିନ ଗ୍ୟାପ୍ ହେଇଯାଏ।
ହୁଁ ହୁଁ ଆଚ୍ଛା, ଏଇ ଯେଉଁ କାମକୁ ନ ଯିବାଟା କ'ଣ ଏଇ ଯେଉଁ କରୋନା ଟାଇମ୍ରେ ହେଲା କି ବେଶୀ? କାହିଁକିନା କରୋନା ଟାଇମ୍ରେ କାମ
ହଁ,
हाँ,
ଏମିତିରେ ବି କାମ ନଥିଲା।
ପୁରା ସଡନଲି ବନ୍ଦ ହେଇଯାଇଛି।
ନା ନା, ତାଙ୍କ ଭିତରେ
ହଁ, କହୁଛି।
और यही बीच में भी कोरोना जाने के बाद सब ये होने
ଯେତେବେଳେ
ମାନେ କୋଭିଡ ଗଲା ପରେ ବି ସେଇ ଅବସ୍ଥା କଣ୍ଟିନ୍ୟୁ କରୁଛି।
के बाद फिर भी वैसी।
ଆଚ୍ଛା, ସିଏ ଯେ କହୁଛି ଯେ କରୋନା ପରେ ବି ତମେ ସେଇ ଅବସ୍ଥାରେ ଅଛ ବୋଲି, ସେଟା କେତେ ଠିକ କଥା?
କରୋନା ପରେ ତ ମୋର କାମ ଚାଲିଛି
ଚାଲିଛି, ସବୁବେଳେ ଯାଉଛ?
ନା, କେତେବେଳେ କାଁ ଭାଁ ଏରକମ ବନ୍ଦ ରୁହେ।
ମାନେ ହପ୍ତାହରେ କେତେ ଦିନ କାମ କଲେ କେତେ ଦିନ ତମକୁ ରେଷ୍ଟ ମିଳୁଛି?
ସପ୍ତାହରୁ ମୋର 5ଟା 6ଟା କାମ ଏରକମ ହେଉଛି ସପ୍ତାହକୁ
ଘରେ ରହିଲେ ତା ଘର କାମରେ କିଛି ସାହାଯ୍ୟ କରୁଛ?
ସବୁ। କିନ୍ତୁ ସେ ତ ତାର କାମରେ ତ ନାହିଁ, ତାର ଦିମାଗ
ଆଉ ପିଲା ଦୁଇଟାଙ୍କୁ ବଡ଼ କିଏ କଲା? ସେ ଯେଉଁ ବଡ଼ ଝିଅଟି ହେଲା, ଇଏ ବି 10 ମାସର, ତାର ଦାୟିତ୍ୱ କିଏ ନେଉଛି?
ବଳ କରୁଛି। ସେ ଏବେ
ଆଉ ତ କରୁନାହାନ୍ତି କହୁଛ ଏବେ।
ଆଉ ତାହେଲେ କାମ କରୁନି ବୋଲି କହୁଛ ଯେ?
କାମ କରୁଛୁ ତାର ନିଜେ ଯେ ରୋଷେଇ ବାସେଇ ଯେତେବେଳେ ଆସିକି ଦେଖିମି ହେଇଥିବନି, କିଏ କ'ଣ ହେଲା, ଏଇ ଛୁଆ ତୁମର ବଦମାସି କରୁଛି, ଛୁଆକୁ ନେଇକି ବସିଛି,
ଦି ଦିଟା ଛୁଆ ସାଙ୍ଗରେ ହେଇଥାଇପାରେ ବି, ଅସୁବିଧା ବି ହୁଏ ଯଦି ଘରେ ଆଉ କେହି ନାହାନ୍ତି।
ଦି
ଦି ଦିଟା ଛୁଆ ସାଙ୍ଗରେ ମା, ଦି ଦିଟା ଛୁଆ ସାଙ୍ଗରେ କାମ କରିବା ଟିକେ
ସେରକମ ଭୋକଲା ରହିକି ସେରକମ ଭୋକଲା ରହିବ।
ତାପରେ ମ୍ୟାଡ଼ାମ ତାଙ୍କର ଆହୁରି ଗୋଟେ ପ୍ରୋବ୍ଲେମ୍ ରହୁଛି କ'ଣ, ଏ କାମକୁ ଗଲା, କାମ କେଉଁଠି ଅଧିକା ହେଇଗଲା, ସାଧାରଣ ଅଛି ତୁମେ ଏଇ କାମଟା କରିଦିଅ, ତୁମକୁ ଅଧିକା କିଛି ପଇସା ଦେଇଦେବି। ଇଏ ଯଦି ରହିଲା କାମ ରାତିର 12ଟା 11ଟା 12ଟା ବାଜିଯିବ, ସେଇଠି ଯେ ଘରକୁ ଆସିଲା ଇଏ ତାର କାହିଁକି ଏତେ ରାତି ପର୍ଯ୍ୟନ୍ତ କ'ଣ କରୁଥିଲୁ?
ନିଶା ବି ଖାଉଛି।
ମଦ ଅଭ୍ୟାସଟା ବି ଅଛି?
ନା ନା, ସେଟା ନା ନା, ମଦ ଫଦ ମୁଁ ବେଶୀ ପିଏନି।
ଖାଲି ମଦ ନା ଗଞ୍ଜେଇ ବି ଟିକେ ଅଛି ଟିକେ?
ମୁଁ ମଦ ଫଦ ସେ ଢଳେଇ ଫଳେଇ କେବେ କାହା ଘର ପଡ଼ିଲା ସେ ଦେଲେ, ନହେଲେ ନାହିଁ।
ହୁଁ
ମୁଁ ସେଗୁଡ଼ାର ବେଶୀ ମୋର ଇଏ ନାହିଁ।
ତଥାପି ସପ୍ତାହରେ 3-4 ଥର ମଦ ଟିକେ ପିଆଯାଏ,
ନା ନା,
ହଁ,
ସାଙ୍ଗସାଥି ହେଲେ ମଦଟା ପିଆଯିବ।
ଏ ମାସରେ
ମୁଁ ଯେତେବେଳେ ଆବୁଛି
ଆଉ
ମାସରେ ଥରେ,
ମଦ ପିଇବା।
ମଦ ପିଇଲା ପରେ ଗୋଟେ ପୁରୁଷ ପଣି ଆସେ, ହାତ ଉଠିଯାଏ।
ସେ ମାସରେ ଥରେ ଅଧ ହେଇଯାଏ ସେରକମ।
ଆଉ
ମାନେ ହାତଟା ବି ମାସରେ ଥରେ ଦେହ ଉଠିଯାଏ, ସେଇଟା କହୁଛ?
ନା, ସେଟା ମାନେ ଗଣ୍ଡଗୋଳ। ସେ ଯେଉଁ କହୁଛନ୍ତି ଯେ ରାତି ରାତିର ଆସୁଛ କାହିଁକି, କେଇଠି ରଖୁଛ, କାହାକୁ ରଖୁଛ, ଏ କଥାଟା ମୋତେ ତ ବାଧେ ବହୁତ।
ବାଧିଯାଏ।
କାହିଁକି ନା ମୋର ଯେବେଠୁ ବାହା କଲି ମୁଁ ଜାଣେ ଯେ ଆମ ଧର୍ମର ବାହା କଲା ବେଳକୁ ଅଲଗା ଲୋକକୁ ଆମେ ଦେଖିବାର ନାହିଁ। ଏଟା ଘର ଲୋକକୁ ତୁମେ ଯାହା କରୁଛ କର, ବାହାର ଲୋକର ସହିତ ନାହିଁ, ଖରାପ ବ୍ୟବହାର କରିବା ଦରକାର।
ଆଚ୍ଛା, ଆଉ ତାଙ୍କୁ ବୁଝେଇଲନି, ତାକୁ ସେ ବିଶ୍ୱାସଟା ଦେଲନି,
ସେଇ କଥାଟା କହୁଛୁ, ସେ କହୁଛୁ ନା ତମେ ଏରକମ, ତମେ ରାତି ରାତି ସାରା କଟଉଛ ମାନେ ତମେ କିଛି ନା କିଛି କରୁଛ ପାଲା। ମୁଁ ଯଦି କରିମି ଯଦି ପାଲା ତ କାହିଁକି ନେଇକି ଆସିଥିଲି, ତ ହାତ ଧରିକି କାହିଁକି ନେଇକି ଆସିଥିଲି, ଏ ଦୁଇଟା ଛୁଆ କାହିଁକି ହେଲା? ତାକୁ ବହୁତ ବୁଝେଇଛି, ବୁଝେଇଲା ପରେ ବି ସେ ବୁଝିବନି, ମୋ ସହିତ ଥୁଟେଇବ। ଥୁଟେଇନେ ତ ଲୋକର ମୁଣ୍ଡ ଖରାପ ହେବ, ଝଗଡ଼ା ହେବ ଆବଶ୍ୟକ।
ଆରମ୍ଭ ହୁଏ।
ଆଚ୍ଛା, ନାଇଁ ମୁଁ ସାର୍ଙ୍କୁ ସେ କଥା, ସାର୍ ତ ଆପଣ ପୁରା ଶୁଣିଲେ କଥାଟି, ଆପଣଙ୍କର ଯେଉଁ ଅବଜରଭେସନ୍ ବା ଆପଣଙ୍କର।
ଏଇଟା ସୁକାନ୍ତ ମୋର ଯେତିକି ଅବଜରଭେସନ୍, ଆପଣ ଦେଖନ୍ତୁ ମଣିଷ ଜୀବନରେ ଯେତେବେଳେ ଆପଣ financially or economically you are sound, ଆପଣ ବହୁତ କଥା କହିବେ, ବହୁତ ଉପଦେଶ ଦେବେ, ବିଭିନ୍ନ କଥା କରିବେ।
ଆଜ୍ଞା।
କିନ୍ତୁ when the economic problem comes, financial problem comes, when one feels hungry, ଯେତେବେଳେ ଭୋକିଲା ପେଟ, ସେତେବେଳେ ତାର ଆଉ କାନୁନ ନିୟମ ଏସବୁ କିଛି ମନେ ରହେନି। He commits many crimes, ଏସବୁ ହେଇଯାଏ। ୟାଙ୍କ କ୍ଷେତ୍ରରେ ମୁଁ ଯାହା ଦେଖୁଛି, just my observation about these two, the couple is, ଇଏ ପ୍ରକୃତରେ ପରିଶ୍ରମ ବି କରୁଛି। କେତେବେଳେ ଯଦି ଏଠି ଏ ତ ମ୍ୟାସନ୍ କାମ କରେ, ମ୍ୟାସନ୍ କାମ କଲା ଭିତରେ ଯେତେବେଳେ କାମ କିଛି ନାହିଁ, ସେ ମାଛ ଫାଛ ମାରିବା ପାଇଁ ଯାଏ, ଏସବୁ କରେ। ଆଣ୍ଡ ହି ଟ୍ରାଇଜ୍, ସେ ତାର ଚେଷ୍ଟିତ ହୁଏ ଯେ ଫ୍ୟାମିଲିଟା ଯୋଡ଼ିଏ, ସ୍ୱାମୀ ସ୍ତ୍ରୀ ଆଉ ପିଲା ଗୋଟିଏ ଯୋଡ଼ିଏ ଅଛନ୍ତି, ତାଙ୍କୁ ତ ପୋଷିବା ପାଇଁ ହେଲେ ତାର ବି ଦାୟିତ୍ୱ ରହିଛି ବୋଲି my observation is he feels that, ସେ ଫିଲ୍ କରୁଛି ଯେ ମୋର ଏଇଟା ଦାୟିତ୍ୱ ରହିବା ଉଚିତ ବୋଲି। କିନ୍ତୁ ଯେତେବେଳେ ଲେଟ୍ ନାଇଟ୍ ହେଇଯାଏ ଯାହା କରେ, it's general ଯେ many ladies they create suspicion in their mind. ୟା ବିଷୟରେ ଇଏ ୟାଙ୍କୁ ସନ୍ଦେହ କରିବାଟି ଆରମ୍ଭ କରେ। ସସ୍ପିସନ୍ ଆମକୁ ଗୋଟେ ଟର୍ମ ଅଛି, ମୁଁ କହେ
ସାର୍, ଆଉ ଗୋଟିଏ ବି ସେ ବୟସଟା ଟିକେ କାମ କରୁନି?
କାହାର?
ଦି ଜଣଙ୍କ ପରିପକ୍ୱତା।
ୟେସ୍, ଦେ ଆର୍ ଭେରି, ଏତେ ଆଡଲ୍ଟ ଏଜ୍ ନାହାନ୍ତି, ଏତେଟା ଆସିନି ଏବଂ ସେମାନଙ୍କର ପିଲାଳିଆ ଅଛି, ଇକୋନୋମିକ୍ ପ୍ରୋବ୍ଲେମ୍ ତାଙ୍କୁ ଆଡ୍ କରୁଛି।
ପରିପକ୍ୱତା ଆସିନି,
ଏଇଥିରେ ଯାହାଟା ହେଉଛି ସେଇଟା ନର୍ମାଲି ଏଭଳିଆ ପ୍ରୋବ୍ଲେମ୍ ତିଆରି କରୁଛି, ଆଉ ଯେଉଁଥିରେ ସନ୍ଦେହଟା ଗୋଟେ ସବଷ୍ଟାନ୍ସିଆଲି ପୁଣି ଥରେ ଆସିକି ପହଞ୍ଚିଗଲାଣି। ଏଇଟା ଗୋଟେ କମ୍ପ୍ଲିକେଟେଡ୍ ପ୍ରୋବ୍ଲେମ୍, ବଟ୍ ବୁଝାମଣା ସର୍ବ ଉପରେ ରହିବା ଉଚିତ। You are an advocate, you know better ଯେ ବୁଝାମଣା ଯଦି ରହିବ ଆମ ଭିତରେ, ଦୁଇ ଜଣଙ୍କ ଭିତରେ, ତାହେଲେ ଏସବୁ ଯେଉଁ ଛୋଟମୋଟ ବ୍ୟାପାର ମୁଁ ଯାହା ଏଇନେ କହିଲି ପଛରୁ, ସେଗୁଡ଼ାକ ପ୍ରାୟ ସପ୍ରେସ୍ଡ ହେଇଯିବ। So that is my observation.
ବଢ଼ିଆ କଥାଟା କହିଲେ ସାର୍। ସାର୍ ବଢ଼ିଆ କଥାଟା କହିଲେ। ସ୍ୱାମୀଙ୍କୁ ବିଶ୍ୱାସ ନ କରିବା ଏବଂ ପ୍ରତି କଥାରେ ସନ୍ଦେହ କରିବା, ଏଇଟା ତମକୁ ବର୍ତ୍ତମାନ ଲାଗୁନି କି ଯେ ଯେଉଁ ସନ୍ଦେହ କରି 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 ଆଜି ଏଇ ଜାଗାରେ ଆସି ପହଞ୍ଚିଛି?
ଯୋଉ ସନ୍ଦେହଟା ବି କରିଛ, କିଛି ପ୍ରମାଣ ତମେ କେବେ ପାଇଛ?
आदमी कहती ना, साई पड़ोसी कहती ना।
କିଏ କାହା କଥାରେ ଆଜି କହିବା, କିଏ ଖାଲି କହିଲା ସେଇଟାକୁ ଶୁଣିକିରି।
हाँ,
ସେଥିପାଇଁ ଘର ଛାଡ଼ିକି ବାପା ଘରେ 6 ମାସ ରହୁଛି।
साई पड़ोसी कहीं तेरा मर्द किसकन जाता है, किसके साथ ही बात करता है, ते समझाती है ना, बुझाती है ना, इतना इतना रात को आती ना, ये करती ना। मुझे खराब लगा तो मैं कहा तुम रात को आना बंद करोगे ना, जल्दी आओ, खाओ पियोगे अच्छे से आराम से, बच्चा है दो दो तो खेलोगे हंसोगे सो जाओ।
ତମ ଦି ଜଣଙ୍କର ଆଜି ଯେଉଁ ଅବସ୍ଥା ଅଛି, ସାଇ ପଡ଼ିଶା ତମକୁ ପୋଷୁଛନ୍ତି?
ନା।
ତମକୁ ଖାଇବାକୁ ଦଉଛନ୍ତି?
ନା।
ତାଙ୍କ କଥାରେ କାହିଁକି ମାତି ଯାଉଛ? କାହିଁକି ନିଜ ସ୍ୱାମୀ ଯିଏ ଯାହାକୁ ତମେ ଏତେ ଭଲ ପାଉଥିଲ, ଯାହାର ହାତ ଧରିକି ତମେ ଘର ଛାଡ଼ିକି ପଳେଇ ଆସିବା ପାଇଁ ରାସ୍ତା ରାଜି ଥିଲ, ତାଙ୍କୁ ଆଗ କାହିଁକି ବିଶ୍ୱାସକୁ ନେଲନି? ଆଉ ସେଇ କଥା ତମକୁ ବି ମୁଁ କହୁଛି, ସେ ଯେଉଁ ଫୋନ୍ରେ କଥା ହେବାଟାକୁ ମଧ୍ୟ, ଯେଉଁ କଥା ସିଏ କହିଲେ ମଧୁସୂଦନ ବାବୁ, ସିଏ ଫୋନ୍ରେ କଥା ହେଲେ ମଧ୍ୟ ତମେ ରାଗି ଯାଉଛ, ଫୋନ୍ଟାକୁ କଚାଡ଼ିକି ଫୋପାଡ଼ି ଦେଲ, ତମେ ବି କାହିଁ ସନ୍ଦେହ କଲ?
ଦିନେ ତାର ପିସିର ପୁଅ ଭାଇ ଫୋନ୍ ମାରିଛି ତା ମୋବାଇଲର, ମୁଁ ରିସିଭ୍ କଲି। ବାରମ୍ବାର ଇଏ ମୋବାଇଲର କାହିଁକି ଫୋନ୍ ଆସେ, ଇଏ ମୋବାଇଲକୁ ନେଇକି କାହିଁକି ଗପେ, ମୋର ଜାନକାରୀ ଦରକାର। ମୁଁ ଦିନେ ମୋବାଇଲ ଉଠେଇଲି, ସେ ଫୋନ୍ କାଟିଦେଲା। ପୁଣି ଥରେ ଫେର ମୁଁ କଲ୍ ବ୍ୟାକ୍ କଲି, ସେ ପଚାରିଲା ତମେ କିଏ, କାହିଁକି କଲ୍ କରୁଛ, ଯାହା ମୋବାଇଲ ସିଏ କୁଆଡ଼େ ଗଲା, ମୋର ମୁଣ୍ଡକୁ କି ପଶିବ, କିଛି ନାହିଁ। ଇଏ ଲୀଳା କରୁଛି।
ପ୍ରଥମ କଥା ହେଉଛି ତମ ମୁଣ୍ଡକୁ ଆସିଲା କାହିଁକି ମୁଁ ସେ ଜାଣିବି ଏଇଟା କାହାକୁ ଫୋନ୍ କରୁଛି, ଏ କଥାଟା କାହିଁ ଆସିଲା? ତାମାନେ ତମର ତମ ସ୍ତ୍ରୀ ଉପରେ ସେତିକି ବିଶ୍ୱାସ ରହିଲାନି କି ଭରସା ରହିଲାନି ବୋଲି।
ହଁ,
ଏହା ତ ତମେ ବି ତାଙ୍କୁ ସନ୍ଦେହ କରିବା ଆଉ ସିଏ ତମକୁ ସନ୍ଦେହ କରିବା, ଦି ଜଣ ଯାକ ଯଦି ସନ୍ଦେହ କରିନଥାନ୍ତ ତାହେଲେ ଆଜି ଭଲରେ ଥାନ୍ତ, ହଁ କି ନାହିଁ?
ପରସ୍ପରକୁ ବିଶ୍ୱାସ କରୁନ, ସାଇ ପଡ଼ିଶା ମାନଙ୍କୁ ବିଶ୍ୱାସ କରୁଛ, ଆଉ ମୋବାଇଲକୁଟା ବି ତମର ଗୋଟେ ଶତ୍ରୁ ସାଜିଛି ତମର ମୋବାଇଲ।
ହଁ,
ସେ ମୋବାଇଲକୁ ନେଇକି ତମ ଦି ଜଣ ଭିତରେ ଗଣ୍ଡଗୋଳ। ଏଇ ଯେତେବେଳେ ସେ ଯୋଉ ମୋବାଇଲ ଫୋପାଡ଼ିକି ଭାଙ୍ଗିଛନ୍ତି କିମ୍ବା ଝଗଡ଼ାଝାଟି ହୁଏ, ସବୁବେଳେ କ'ଣ ସେତେବେଳେ ନଶାରେ ଥାନ୍ତି ସେ?
सभी घड़ी नशे में रहनी, मतलब कभी कदार ऐसा परब नहीं हुआ, खुशी हंसी में ओसा एक जरा पी लेके चली आई, नहीं तो सब भी घड़ी वही हमारा घर में झगड़ा लगा है मोबाइल के बारे में, आदमी का बात के बारे में।
ହଁ। ହୁଁ।
आदमी किसी का भी शौहर के बारे में तारीफ करिए जुरुआ वो खुशी मिल लिया, कोई यदि 10 आदमी बाहर वाला बदनामी करिए तो वो जुरुआ वो कैसा लगी बोलो।
ହଁ, ତମେ ଯଦି ତାର ଟିକେ ଭଲ କଥା କହିବ, ସେ ଯେତେବେଳେ ଥକି ହାରିକି ଆସୁଥିବ, ତମେ ଯଦି ତାର ଟିକେ କିଛି ସେବା ଯତ୍ନ କରିଦେଲ, କାହିଁକିନା ସେ ତ ଛୁଆ ଗୁଡ଼ାକ ପାଇଁ ଦିନ ରାତି ତ ଖଟିବାକୁ ବି ଯାଉଥିଲା ନା ଯାଉନଥିଲା?
हाँ,
ତମେ ବି ବହୁତ ବଢ଼ିଆ ସେ ଘରେ କାମ, ପିଲା ଦିଟାଙ୍କୁ ସମ୍ଭାଳିଛ, ଘର କାମ କରୁଛ, ସେ କରେ କି ନାହିଁ ଘର କାମ?
ରୋଷେଇ ପତ୍ର ପିଲାଙ୍କ ଯତ୍ନରେ କିଛି ହେଳା କରେ କି?
ବେଳେବେଳେ ତ ରୋଷେଇ ହାଣ୍ଡିର ଚୁଡ଼ି ହାଣ୍ଡିର ବସିବ, ସେ ଜଳିକି ସବୁ ଖାକ ହେଇଯିବ, ମୋ ସହିତ ଥୁଟେଇବ।
ନାଇଁ, ବେଳେ ବେଳେ।
ବେଳେବେଳେ ଏରକମ କରେ, ସେ ମୋବାଇଲ ନେଇକି ବସିଯିବ, ସେ ତାର ସବୁ ଲୀଳା ବାହାରିଯିବ।
କ'ଣ?
ତାଙ୍କ
चूल्हा पे चढ़ा के आई हूँ हांडी, बच्चा रो इसमें चली गई, भूल गई।
ହଁ,
और एक बार चढ़ा दे के बाहर भाग गई,
କେତେ ଥର ହେଇଛି ଏମିତି? କେତେ ଥର ହେଇଛି?
ହଁ, ଯାହା ବି ହେଇଛି ସେଟା
3-4 ଥର କରିଛି ସାର୍।
2-3 बार हुई सर। वो आदमी को
ତୁମକୁ ଟିକେ ବୁଝିବା ପାଇଁ ପଡ଼ିବ ଦି ଜଣ ଯାକଙ୍କୁ।
ଦିନ ଭାତ ତରକାରୀ ପୁରା ସବୁ ପୋଡ଼ି ଦେଲା, ଖାଇତେ ଦେଲାନି, ମୁଁ ରାତି ସାରା ଉପାସ ରହିଲି।
इंसान है, भूल होएगा, इंसान से भूल होगा नहीं क्या जानवर से।
ସେ ଭୁଲ ଭୁଲି ହେଇଛି ବୋଲି କହୁଛି।
ଭୁଲ ହେଇଛି, ରାତି ସାରା ଖାଇନି ସେ ବି
ହଁ, ସେ ବି କହୁଛି
ଆରେ କେରକମ
କ'ଣ ହେଇଛି
ଭୁଲ ହେଇଛି ବୋଲି।
ଭୁଲଟା କେରକମ ହବ?
ପ୍ରୋବ୍ଲେମଟା ହେଉଛି ଏଇ ଯେଉଁ ଭୁଲଟା, ଯଦି ସେଇ ବୁଝାମଣାଟା ସେତିକି ବେଳେ ହେଇଯାଆନ୍ତା ତାହେଲେ କିଛି ଅସୁବିଧା
ମୁଁ ଏକଲା ଥିଲି, ଆଉ ଯଦି 10 ଜଣ
ସେ
ଆଉ
ରହିଯାଇଥାନ୍ତା।
ଦି ଜଣ କୁହନ୍ତୁ। ହଁ କୁହନ୍ତୁ।
କିଛି ଅସୁବିଧା ହୁଅନ୍ତାନି।
ହଁ ହଁ
ସେ କ'ଣ ହେଲା, ଇଏ ରାତି ଲେଟ୍ ରାତିରେ ଫେରିବ, ଫେରିଲା ପରେ ସେ ସ୍ୱାମୀ ସାର୍ କାହିଁକି ଏତେ ରାତିରେ କୁଆଡ଼େ ଯାଇଥିଲ, କ'ଣ କାମ ଯଦି ପଚାରିକି ଭଲ ଭାବରେ ଯଦି ମାନେ ଦୁଇ ଜଣ ବୁଝାମଣା ହେଇଯାଆନ୍ତେ ତାହେଲେ କିଛି ଅସୁବିଧା ହୁଅନ୍ତାନି।
ହଁ, ସେ ଖାଇବା ଟିକେ।
ତେଣୁ ତା ପରିବର୍ତ୍ତେ ସନ୍ଦେହ, ତମେ କେଉଁଠି ଯାଇଥିଲ, କାହା ସାଙ୍ଗେ ଯାଇଥିଲ, କ'ଣ ଗପୁଥିଲ, ତୋ ମୋବାଇଲର ଏତେ ନମ୍ବର। ଇଏ ସେଇଠୁ କହିଲା ଭଲ ପାଇକି ବାହା ହେଇଥିଲେ, ସିଏ ମୋତେ ସନ୍ଦେହ କରୁଛି, ମୁଁ ଛାଡ଼ିବି କାହିଁକି, ତୁ ବି ଫୋନରେ କଥା ହେଉଛୁ, ତୁ ବି କୁଆଡ଼େ କହୁଛୁ।
କିନ୍ତୁ ଆପଣ
ଏଇ ଯେଉଁ ବୟସଟା ତାଙ୍କର, ସେ ବୟସରେ ଏଗୁଡ଼ା ବେଳେବେଳେ ହେଇଯିବ, ଏଇଟା ସ୍ୱାଭାବିକ। ଏବଂ ପାଖରେ ବାପା ମା ଭାଇ ଭଉଣୀ ଏମାନେ ଥିଲେ ହୁଏତ କଥାଟାକୁ ଆହୁରି ବଢ଼ିଆ କରି ସମାଧାନ କରିଦେଇ ପାରନ୍ତେ ବା ସେମାନଙ୍କ ଭିତରେ ଚଳି ଯାଇଥାନ୍ତ।
ଟିକେ ସମାଧାନ କରିଦିଅନ୍ତେ।
କିନ୍ତୁ କ୍ୱେଶ୍ଚିନ୍ ହେଉଛି, ମୋବାଇଲ ଦୁଇ ପ୍ରକାର ଆପଣ ତା ଉପରେ ଚିନ୍ତା କରିପାରିବେ। ଆପଣ ମନେ କରନ୍ତୁ ମୋର ସ୍ତ୍ରୀ, ମୁଁ ମୋବାଇଲ ମୋ ସ୍ତ୍ରୀଟି ଧରିକିରି କଥାବାର୍ତ୍ତା ହେଉଛି, ମାନେ କଥା ହେଉଛନ୍ତି କି ଦେଖୁଛନ୍ତି, ମାନେ ଯୋଡ଼େ ଆସ୍ପେକ୍ଟ। ଗୋଟେ ଇଏ ପ୍ରେମଜନିତ ଆସ୍ପେକ୍ଟ ହେଇପାରେ, ସନ୍ଦେହ ଭାରି ଖରାପ।
ସନ୍ଦେହ।
ଆଉ ଗୋଟେ ସେ ମୋବାଇଲଟା ଭିତରେ ସବୁବେଳେ ଲାଗିଛନ୍ତି, leaving aside all the household work, ଆଉ ମୁଁ ଯାହା ଚାହୁଁଛି ସେଟା ଟିକେ ଦେଖୁନାହାନ୍ତି।
Yes,
That is another problem also. So therefore mobile ଆଜିକାଲି ଏମିତି କରିଛି, ଭଲ ବାଟରେ ନେଉଛି, ଖରାପ ବାଟରେ ବି ନେଉଛି। ତେଣୁ ଆମେ ଗୋଟେ ଲକ୍ଷଣ ରେଖା ଅଛି, ଏଭ୍ରିବଡି ନୋଜ୍ this, କେତିକି ବ୍ୟବହାରଟା କରିକିରି ଭଲ ବାଟରେ ଯାଇପାରିବା ସେଇଟା ଆମ ଉପରେ ନିର୍ଭର କରେ।
ବିଲକୁଲ।
କେତିକି ପୁଣି ଏକ୍ସିଡ୍ କରିକିରି ଆଉ ଜଣଙ୍କ ମନରେ ସନ୍ଦେହ ଦୂର କରିବା, that is another aspect.
ସେମାନେ ସେଟା ଉପଲବ୍ଧି କରୁଛନ୍ତି ନା ଏ ପର୍ଯ୍ୟନ୍ତ ଟିକେ?
ଆପଣ ବି ବେଟର ଜାଣିବେ ୟାଙ୍କ ଦୁଇ ଜଣଙ୍କ ଭିତରେ ପ୍ରକୃତ କ୍ରକ୍ସ ଅଫ୍ the ପ୍ରୋବ୍ଲେମଟା କେଉଁଠି।
ପ୍ରଥମେ ତ ଜାଣିଲୁ ବୟସ ପାଇଁ ଏଇ ଜିନିଷଟି ହେଉଛି, ଆଉ ଦ୍ୱିତୀୟ ଜିନିଷ ତାଙ୍କ ଭିତରେ ରହୁଛି ସନ୍ଦେହ, ତୃତୀୟ ଜିନିଷ ମୋବାଇଲ।
ହଁ, ଅବଭିୟସଲି। ହଁ, ଏଇ ଯେଉଁ ସନ୍ଦେହଟା, ମାନେ ଇଏ ତାକୁ ବି ସନ୍ଦେହ କରୁଛି, ସିଏ ତାକୁ ବି
ସିଏ ତାକୁ
ହଁ ହଁ।
ସନ୍ଦେହ କରୁଛି।
ହଁ
ଆରେ ତାହେଲେ ତ they go parallel, no problem.
ହଁ ପୁରା
କିନ୍ତୁ ଝିଅ, ଏବଂ ତୁମକୁ ବି କହିଦେଉଛି, ସନ୍ଦେହ will kill you. ତମ ଦୁଇ ଜଣଙ୍କୁ ୱର୍ଷ୍ଟ ରାସ୍ତାକୁ ନେଇକି ଯିବ, ଦୁଇ ଜଣ ଯାକୁ ସନ୍ଦେହ କରିବ ଯଦି। ସନ୍ଦେହଟା ପୁରା ଗ୍ରାସ କରିଯାଏ ଗୋଟେ ଅସୁର ଭଳିଆ, ତମକୁ ବି ତାକୁ ବି।
ଯେତେବେଳେ ତାଙ୍କୁ ପଚାରିଲି, ମୁଁ କହିଲି କ'ଣ ତ କାମକୁ ଆସୁଛୁ, ଯାହା ଗଲୁ ତୋ ସ୍ତ୍ରୀର କ'ଣ ଦେଖିଲୁ, ସେ କାହା ସହିତ ଗପିବା କ'ଣ ଫୋନରେ, ତୁ କାହିଁକି ସେଟାକୁ ସବୁବେଳେ ନେଗେଟିଭ୍ ନେଲୁ, ପଜିଟିଭ୍ କିଏ ମୋର ସମ୍ପର୍କୀୟ ସହିତ କଥା ହେଉନଥିବ କାହିଁକି?
ହଁ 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 ବିଲକୁଲ।
କିନ୍ତୁ ଇଏ ମୋତେ କହିଲା କ'ଣ, କହିଲା ସେ କଥା ସେ ସିଏ କାହିଁକି ମୋତେ ସନ୍ଦେହ କଲା, ସିଏ ମୋତେ ସନ୍ଦେହ କଲା, ଯଦି ମୁଁ କାହିଁକି ତାକୁ ସନ୍ଦେହ କରିବିନି,
ସେ ଦି ଜଣ ଯାକ ବୁଝୁନାହାନ୍ତି, ନିଜ ନିଜ ଝଗଡ଼ାରେ ପିଲା ଦିଟାକୁ ବଳି ପକଉଛନ୍ତି।
ଆରେ ହଁ, ନାଇଁ ଏଇଟା ଗୋଟେ କଥା ନୁହେଁ।
ବଳି ପକାଉଛନ୍ତି।
ମୋତେ ଗୋଟେ କଥା କୁହ, ତମେ ଖୁସିରେ ଅଛ?
ମୁଁ ସଦାବେଳେ ଭାବେ ମୋ ଛୁଆମାନଙ୍କ ପାଇଁ ଯେ ସେମାନେ କେରକମ ଭଲରେ ରହିବ।
ହୁଁ ହୁଁ ବଢ଼ିଆ କଥା।
ଠିକ ଜିନିଷ।
କିନ୍ତୁ ଇଏ ବାବୁ ମୋବାଇଲକୁ ଛାଡ଼ିବନି, କିନ୍ତୁ ସ୍ୱାମୀକୁ ଛାଡ଼ିଦେବ, ଛୁଆ ପିଲାକୁ ଛାଡ଼ିଦେବ।
ଏବେ କଷ୍ଟରେ ଅଛ ତମେ ନା ଖୁସିରେ ଅଛ ମୋତେ କୁହ? ତାଙ୍କଠୁ ଅଲଗା ରହିକି,
କଷ୍ଟ ଦେନେ ତ କଷ୍ଟ ରହିମି ନା ଭଲରେ ରହିମି?
ତାଙ୍କଠୁ ଅଲଗା ରହିଛ ନା ବର୍ତ୍ତମାନ? ସିଏ ବାପା ଘରେ ରହୁଛନ୍ତି ପୁରା। ତମକୁ କ'ଣ ଲାଗୁଛି? ତମକୁ ଏବେ ଠିକ୍ ଲାଗୁଛି?
ନା, ଆମର ଯେରକମ କଷ୍ଟ କରିବା କଥା କଷ୍ଟ ହେଉଛୁ।
ଏବେ ତମେ ବର୍ତ୍ତମାନ ସେଇ ଯେଉଁ ପିଲା ଦିଟା ତମର, ତାକୁ ଦେଖିବା ପାଇଁ ଯାଉଛ ମଝିରେ ମଝିରେ?
ମଝିରେ ଯାଇଥିଲି, ମୋତେ କହିଲା ତୁ ଆସିବୁ ଯଦି ତୋର ଏଇଠି ମାରିକି ଗୋଡ଼ ହାତ ଭାଙ୍ଗିଦେମି,
ହଁ,
ଏରକମ କରିମି ସେରକମ କରିମି, ଦୁନିଆ ଧମକେଇଲା।
କହିଥିଲ ଏମିତି ମାରିବ ବୋଲି କହିଥିଲ?
ତା ଭାଇ ମାଇ ସମସ୍ତେ ଆସିଲେ।
ସେ ମାନି ଯାଉଛି ନା କୁହ?
ନାଇଁ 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 ନାଇଁ, ଆପଣ ଗୋଟେ କଥା ଏଇଠି ମାର୍କ କରନ୍ତୁ, ସି is honest.
ହଁ
Yes Yes.
ତାର ଆଟଲିଷ୍ଟ ସେ ସେଇଟାକୁ ଲୁଚେଇବାକୁ ଯାଇନି, କିଛି ଇଣ୍ଟିଗ୍ରିଟି ତାର ଅଛି, ଅନେଷ୍ଟି ଅଛି, ଯେଉଁଟାକି ତାର ପ୍ଲସ୍ ପଏଣ୍ଟ।
ହଁ ହଁ ହଁ।
କ୍ୱେଶ୍ଚିନ୍ ହେଉଛି, ଏ ଝିଅ ଆଉ ତମକୁ ବି ମୁଁ କହୁଛି, ଏ ଯୋଡ଼ିଏ ପିଲା ଅଛନ୍ତି ତମର, ସେମାନେ ଯେତେବେଳେ ବଡ଼ ହେଇକି ତମକୁ ପଚାରିବେ ତମମାନେ ଏମିତି ଆମମାନଙ୍କର ଭବିଷ୍ୟତକୁ ନଷ୍ଟ କରିଦେଇଛ, ତମର ଉତ୍ତର କ'ଣ ହେବ ଝିଅ ମୋତେ ଟିକେ କହ, ତମେ ବି କହ।
ତମର ଯେଉଁ ପିଲା ଦି ଜଣ ବଡ଼ ହେବେ ହେଲା, ସେତେବେଳେ ପଚାରିବେ କି ମା ବାପା ତମେ ଦି ଜଣ ଝଗଡ଼ା ଲାଗିକି ସନ୍ଦେହ କରିକି ଆମ ଜୀବନଟାକୁ, ତାଙ୍କ ଜୀବନଟାକୁ ନଷ୍ଟ କରିଦେଲ, ସେତେବେଳେ ତମେ କ'ଣ ଉତ୍ତର ଦେବ?
ପଚାରିବ। ମୁଣ୍ଡ ତଳକୁ ହବ।
ଏଇ ଯେଉଁ କହିଲେ ଟିକେ ଆଗରୁ ଯେ ସିଏ ସ୍ୱାମୀକୁ ଛାଡ଼ିଦେବେ, ପିଲାଙ୍କୁ ଛାଡ଼ିଦେବେ, ମୋବାଇଲ ଛାଡ଼ିବେନି, ଏଇଟା ସତ?
नहीं।
ହଁ।
ये आदमी मोबाइल में सीरियल देखते, काम खा तो काम कुछ ही रहते नहीं, बोर लगता आदमी सीरियल देखता है। मोबाइल लिए ना सीरियल देखने के लिए, गाना देखने के लिए, न्यूज़ देखने के लिए। तुमको मोबाइल लेके गपती है, मोबाइल में शक करोगे, आदमी को गुस्सा लगी है।
ଆମେ ଟିକେ ପଳେଇବା ପୁରୁଣା, ସେଇ ପୁରୁଣା ଦିନକୁ ଟିକେ ପଳେଇବା କି? ତାହେଲେ ଗୋଟେ ଭଲ ଭଲ କଥା ହେବା। ଇଏ ତ କିଛି କଥା ନାହିଁ, ସନ୍ଦେହ କଥାଟା ଆମେ ଜାଣିଗଲୁ। ଏ ଦି ଜଣଙ୍କ ମୁଣ୍ଡରୁ ସନ୍ଦେହ ଚାଲିଗଲେ ସବୁ ଚାଲିଯିବ।
ସବୁ।
ଏ ଯୋଉ ମାଛ ମାରିବା ପାଇଁ ସେ ଯାଆନ୍ତି, ମାଛ ନେଇକି ଆସନ୍ତି ତ ଘରକୁ?
ହଁ।
ହଁ, ତମେ ରୋଷେଇ କର?
ହଁ।
ଓ, କ'ଣ ମାଛରେ ଭଲ କର ରୋଷେଇ? କ'ଣ ଭଲ କରିକି ରୋଷେଇ ଖାଇବାକୁ ଦେଇଛ?
କଣ ତରକାରୀ କଣ କର?
କୋଉ ମାଛ? ସମୁଦ୍ରୀ ମାଛ ତ କୋଉ ମାଛ ସମୁଦ୍ରର?
ଚିଙ୍ଗୁଡ଼ି ଆଣନ୍ତୁ, ବହୁତ ପାଛିଏ ପାଛିଏ ମତେ କହୁଥାଏ।
ହଁ, ତା ଚିଙ୍ଗୁଡ଼ି ସେଠୁ ଝୋଳ ହୁଏ ନା କ'ଣ?
हाँ, झोल भी होता है, भाज के खट्टा भी पकाया जाता है।
ସବୁ ରୋଷେଇରେ ତମେ ଏକ୍ସପର୍ଟ ତାହେଲେ?
हमारा घर में रहती थी ना, कभी चूल्हा हांडी कन गई थी नहीं। जब उनको शादी हुई कुछ ही जानती थी नहीं, खाली भात पकाने जानती थी। और मुझे सिखाई तरकारी पकाने।
ତାହେଲେ ବହୁତ ଭଲ ଗୁଣ, ବହୁତ ଭଲ ଗୁଣ।
ଦେଖ, କେତେ କେତେ ଭଲ ପାଇବା ସାର୍ ଥିଲା ଦେଖନ୍ତୁ।
ହଁ, ୟେସ୍।
ତାମାନେ ସିଏ ଆଙ୍କୁ ରୋଷେଇ ଶିଖେଇଛନ୍ତି।
କେତେ ବଢିଆ ଗୁଣଟା କହିଲା।
मतलब उनके वो तरकारी पकाने सिखाई ना, मैं उनका उनसे तीन डबल पकाती हूँ। वो जैसा सिखाए ना वैसे पकाती हूँ, लेकिन वो अभी मेरे तरीके वो उनके वो खुद अभी वैसा पका सकती नहीं।
ତ ତମେ ଭଲ କଲ ନା, ସେଥିପାଇଁ ସେ କରୁନାହାନ୍ତି। ଆଉ ସେ ଭଲ ତରକାରୀ ରାନ୍ଧେ ନା, ଟେଷ୍ଟି ତରକାରୀ ରାନ୍ଧେ ନା?
ଏଠି ଗୁରୁଙ୍କର ଅପମାନ ହେଇଯିବ। ତମେ ଗୁରୁ, ତମେ ଯଦି କହିବ ତମ ଶିଷ୍ୟ ଭଲ କରୁନାହାନ୍ତି ରୋଷେଇ, ତାମାନେ ତମେ ଏଇଟା ଫେଲ୍ ମାରିଗଲ।
ତମ ସ୍ତ୍ରୀ କେତେ ହସୁଛି, ତମେ ତ ଖାଲି ମୁହଁ
ଶିଷ୍ୟ ଯେତେବେଳେ ଛୁଆକୁ ଦେଇକି ଧକ୍କା ଦେଇକି ବାହାର କରିଦେଇଥିଲା, ଘର ତାଲା ପକେଇ ଦେଇଥିଲା, ସେତେବେଳେ ଶିଷ୍ୟ ଆଉ ଗୁରୁ କଥା ମନେ ପକାଉଥିଲା। କହିଲା, ତୋ ଛୁଆକୁ ତୁ ନେଇକି ଯା, ତୋର କିଛି ଦରକାର ନାହିଁ। ତୁ ମରିଲୁ କେତେ, ଜିନ୍ଦା ରହିଲୁ କେତେ, ତୋର ମୋର କିଛି ବୁଝିବାର ନାହିଁ। ମୁଁ ଏ ଛୁଆକୁ ନେଇକି ମୁଁ ରାତିରେ କେଇଠି ଯିମି ନ, ତୁ ତୋର କି କରିବୁ ନ କରିବୁ ସେଟା ମୁଁ ଜାଣିନି। ତୋ ଛୁଆ ତୋର ଇଏ, ତୁ ନେଇକି ଯା।
ଏଇଟା କ'ଣ ସତ କଥା?
जब आदमी तंग आ जाता ना इंसान से, दो तीन बार से, दो बार से आदमी को तीन बार मौका दिए गया कि सुधर जाएगा इंसान। सब आदमी का लेके गई बुझाइन सब। जैसा अभी तुमरे बट के बुझाती हो उनको, वैसे मैं भी आदमी लगाया उनको बुझाने के लिए, तो बुझिन नहीं, बुझिन नहीं तो मैं यार क्या कहूँ? तंग आने से मैं इंसान को क्या कहूँ? तेरा दरकार है ही नहीं। तेरे जैसा इंसान रहते रहते मैं जब तकलीफ उठाऊंगी, रोऊंगी, शादी हुई थी क्या रोने के लिए?
ଆଚ୍ଛା, ସେ କ'ଣ ମାନେ
आज इंसान शादी होता काय लिए? खुश रहने के लिए ना, ऐसी आपस में टकरार ये करने के लिए।
ଆଚ୍ଛା, ତାଙ୍କର କ'ଣ ଜିନିଷଟା ଏମିତି ରହିଲା ଯୋଉଟା କି ସେ ସୁଧରିଲେନି?
ସାଙ୍ଗସାଥି। ଯେତେ बेला चले गए, काम धंधा छोड़ देकर साथी वाले कन चले गए। पैसा जितना रहेगा साथी वाला। जितने मुसीबत पड़ा रहा, 200-500 निकाल के दो नहीं, इसको कह जाएगा संगो साथी। जब तुम्हारा टाइम का घड़ी, उनका दरकार के घड़ी तुम खड़े होती हो, घर से पैसा लेके जाके संगो साथी को देती हो छिपा के, तो वो तुम्हारा मुसीबत पड़ा, तुम जाती हो नहीं लाने के लिए, गुड़िया देता।
ପଚରା।
वो कैसा संगो साथी?
ମୁଁ ତାକୁ ଗୋଟେ କଥା କହିଛି, ମୁଁ ତୋ ହାତ ନ ଧରିବା ଆଗରୁ ସେମାନଙ୍କ ସହିତ ମୁଁ ଖେଳି ଖେଳିକି ବଡ଼ ହେଇଛି। ସେମାନେ ମୋ ଛୁଆଟୁ ବେଳର ସାଙ୍ଗ। ତାଙ୍କ ସହିତ ମୁଁ ଭଲର ମନ୍ଦର, ଦୁଃଖର ସୁଖର ସବୁର ସାଥ ଦେଇଛି। ଆଉ ସେମାନେ ବି ମୋର ଭଲ ମନ୍ଦର ଯିବା ଆସିବା। ୟା ମୁହଁକ ଭାଷାର କେହି ମୋର ସାଙ୍ଗ ମୋ ଘରକୁ ଆଜି ପର୍ଯ୍ୟନ୍ତ ଆସୁନି ୟା କଥା ପାଇଁ। ଏରକମ କଥା କହିବ, ମଣିଷକୁ କନ୍ଦେଇକି ପଠେଇଦେବ। ମୋତେ ବେଳେବେଳେ କଥା କୁହେ, ମୋ ମନ କାନ୍ଦେ। ମୁଁ ଜାଣିଥିଲି ନା ଏଭଳିଆ ସେ ଲୋକ ବୋଲିକି। ଗୁଣ ଯେତିକି ବି ଖରାପ ରହୁ, କିନ୍ତୁ ମଣିଷର ମୁହଁର ବ୍ୟବହାରଟା ଠିକ୍ ଦରକାର। ତାର ମୁହଁର ବ୍ୟବହାର ବି ଠିକ୍ ନୁହେଁ।
ଠିକ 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 ଠିକ।
Absolutely correct.
इंसान यदि अच्छा है तो अच्छे से बात करो। यदि वो इंसान को दो बार से तीन बार समझाऊंगी, मौका दूंगी, समझाऊंगी, देख भाई, ते अच्छा में आगा ते दोस्ती करिया, ते मधुआ मत पी के आके ते खराब है, उनको खराब करिए, तेरा घर पर अच्छा नहीं कर सके, खराब करिए।
ବାହାଘର ପୂର୍ବରୁ ଛୋଟବେଳୁ ଯେଉଁମାନଙ୍କ ସହିତ ସେ ବଡ଼ ହେଇଛନ୍ତି, ହଠାତ୍ ବାହା ହେଇକି ଛାଡ଼ିଦେବାଟା ବି ତ ଠିକ୍ ନୁହେଁ ନା। କିନ୍ତୁ ସେଇ ସମୟରେ ସାଙ୍ଗମାନଙ୍କୁ ମଧ୍ୟ ସମୟ ଦେବା ଦରକାର, ପରିବାର ପ୍ରତି ଯେଉଁ କର୍ତ୍ତବ୍ୟ, ଯେଉଁ ଡ୍ୟୁଟିଟା, ସେଇଟା ମଧ୍ୟ କରିବା ଦରକାର। ଆଉ ଗୋଟେ କଥା ହେଉଛି, ଯେଉଁ କଥାଟି ସିଏ କହିଲେ, ଏଇଟା ଏକଦମ ନିରାଟ ସତ କଥା। ଆମେ ଯଦି କଥାବାର୍ତ୍ତାରେ ଟିକେ ସଂଯମତା ବା ଟିକେ ଆମେ ଭଲ କଥା କଥା ହେବାନି, ସବୁବେଳେ ଫୋପଡ଼ା ଫିଙ୍ଗା କଥା ହେବା, ବାଧିଲା ଭଳିଆ, ତାହେଲେ କ'ଣ ହେବ କି ମନଟା ବିଗିଡ଼ିଯିବ।
ମାନେ ରେଜଲ୍ଟ will be bad. ସେ ଗୋଟେ କଥା ଅଛି, a good end does not justify a bad means.
ଆଜ୍ଞା,
ତୁ ଭଲ କଥାଟା କହିବାକୁ ଯାଇକିରି ଅଲଗା ଖରାପ ରଫଲି କିଛି କହିଦେଇପାରିବୁନି।
ହଁ, ବାଟରେ, ହଁ,
That is what ଆମକୁ କୁହାହେଇଛି। Philosopher has stated, a good end does not justify a bad means.
ଆଜ୍ଞା,
ସେ ଯାହା ବି ଭୁଲ ଭାଲ କରିଦେଇଛନ୍ତି, ତମେ ତାଙ୍କୁ ଏମିତି ଖରାପ ୱାର୍ଡ଼ ୟୁଜ୍ କରିକିରି ଠିକ୍ କରିବାକୁ ଯାଇପାରିବ ନାହିଁ।
ବେଶୀ କଟୁ କଥା କହିବନି, ବେଶୀ ରଫ୍ କଥା କହିବନି।
ବାସ୍ ବାସ୍।
ମଝିରେ କହିବ।
सांगो साथी था, संसार हो गया, बाला बच्चा हो गया। तुम सांगो साथी को देखोगे ना बाला बच्चा को देखोगे?
ଦିଟା ଯାକ ବାଲାନ୍ସ କରିବା କଥା, ପୁରା ପୁରା ଛାଡ଼ି ଦେଇ ହବନି ସାଙ୍ଗସାଥିକୁ।
सांगो साथी अच्छा भी कर सकता, खराब भी कर सकता है। खराब के साथ ही घूरो मैंने खराब हो, अच्छे के साथ ही बैठोगे अच्छा होगा। तो तुम काय जाओ, जो इंसान शराब देगा तुम उसका जाओ काय। तो घर में इसीलिए झगड़ा होता है।
ଶୁଣ, ଶୁଣ, ଶୁଣ,
जो वो उसका जाती हो सी ना, वो बुलाते सी ना तुम जाती हो। अगर इंसान तुमको माल जाता है तुम मना कर दोगे नहीं मेरा घर में झगड़ा हुआ, इंसान क्या जबरदस्ती ला के दिया ना मुंह में डाल दिया।
ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯେମିତି ସବୁ ସମ୍ପର୍କ, ଖାଲି ସ୍ୱାମୀ ସ୍ତ୍ରୀ କଥା କହୁନି ମୁଁ, ଦି ଜଣଙ୍କର ଯେଉଁ ଖରାପ ଗୁଣ ଅଛି ସେଇଟା କେତେ କମେଇ ହେବ ସେଥିପାଇଁ ଚେଷ୍ଟା କରାଯାଇପାରେ।
ମୁଁ କାହିଁ ଭାବୁଛି ସୁକାନ୍ତ ବାବୁ, ଇଏ ଦୁଇ ଜଣଙ୍କ ଭିତରେ ଯେତିକି ମୁଁ ଟିକେ ଆସେସମେଣ୍ଟ କରୁଛି, ଦୁଇ ଜଣ ଯାକଙ୍କର ଯଥେଷ୍ଟ ଭଲ ଗୁଣ ଅଛି,
ଆଜ୍ଞା, ବହୁତ ଅଛି।
କିନ୍ତୁ ଏଇ ମନ୍ଦ ଗୁଣଟା ଏତେ ଟିକିଏ ରହିଯାଉଛି, ବେଳେବେଳେ ବାହାରି ଆସୁଛି, ସେ ଭଲ ଗୁଣଟାକୁ ସେ ସାଡୋ ଆଉଟ୍ କରିଦେଉଛି, ତାକୁ ଲୁଚେଇ ଦେଉଛି।
ବଢ଼ିଆ ବଢ଼ିଆ କଥାଟା କହିଲେ ସାର୍।
ସୋ ଦେୟାରଫୋର୍ ତମେ ଏ ଝିଅ ନଗ୍ମା, ତମେ ସ୍ୱାମୀକି ଯଦି ସ୍ୱାମୀ ହିସାବରେ ସମ୍ମାନ ଦେବ, ନିଜ ଭୁଲଟାକୁ ବାରମ୍ବାର କହିବ ଯେ ଦେଖ ମୋର ପ୍ରକୃତ ଭୁଲ ହେଇଛି ଆଉ ମୁଁ ସେଥିପାଇଁ ଦାୟୀ, ତମେ ପ୍ଲିଜ୍ ମାଇଣ୍ଡ କରନି, ଆଉ ଏଥିପାଇଁ ମୁଁ ଦାୟୀ, ମୋତେ କ୍ଷମା କରିଦିଅ। ଏତିକି ଟିକେ ଯଦି କହିବ, ଇଏ ଲୋକ ତମକୁ ହାତ ଧରିକି କହିବ ଆରେ ନାଇଁ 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 ନାଇଁ, ଏତେ ବାଟ କାହିଁ ଯାଉଛ, ତମେ ଭଲ ଥିଲ, କିଛି ଅସୁବିଧା ହେଇନି, ଚାଲ ଏକାଠି ଚଳିବା।
ଖାଲି ଟିକେ ବୁଝାମଣା ସାର୍ ଆବଶ୍ୟକତା ଅଛି।
ବୁଝାମଣା, ୟେସ୍।
ବଢ଼ିଆ ବଢ଼ିଆ ବଢ଼ିଆ।
ଆଉ ସିଏ ଯଦି ଭାବନ୍ତା କି ସେ ମୋ ଛୁଆର ବାପା, ଇଏ ଯଦି ଭାବନ୍ତା କି ମୋ ଛୁଆର ମା, ବର୍ତ୍ତମାନ ତ ବହୁତ କିଛି ଏମାନଙ୍କ ଭିତରେ ସମାଧାନ ରାସ୍ତା।
ଆଉ ଦେଖନ୍ତୁ ସବିତା ମ୍ୟାଡ଼ାମ୍, ଆପଣ ଏତିକି ଟିକେ ଖାଲି ନମ୍ରତା, ଆପଣ ଟିକେ ମୁଣ୍ଡ ନୁଆଇକିରି ଟିକେ ଯଦି ପଦେ କଥା କହିଦେବେ।
ହଁ,
ସାର୍ କୁହନ୍ତି face is the index of mind.
Yes.
ଇଏ ଯଦି ମୁଁ ହସିକି କଥା କହିପାରୁଛି, ମୁଁ ବି ସେତେବେଳେ ଷ୍ଟଡି କରୁ, ତା ମୁହଁରେ ଟିକେ ହସ ବି ନାହିଁ।
ହଁ
ଇଏ ଯଦି ଏମିତିକା ମୁହଁଟା କରିବ, ସ୍ତ୍ରୀ ବି ତା ମନରେ ଦୁଃଖ ପାଇବ ସାର୍।
ହଁ ହଁ, ପାଇବ ପାଇବ।
ଦୁଇ ଜଣ ଦୁଇ ଜଣଙ୍କୁ ଟିକେ ହସି ଖେଳିକି।
ଦି ଜଣଙ୍କର ଯେଉଁ କଥାଟି କହିଲେ ସାର୍ ବି କହିଲେ, ମ୍ୟାଡ଼ାମ୍ କହିଲେ, ତେଣୁ ଦି ଜଣ ଦି ଜଣଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ସମ୍ମାନ, ସେଇଟାକୁ ଦେଖାଇବା ପାଇଁ ପଡ଼ିବ ଏବଂ ସେ ସମ୍ମାନକୁ ଆମକୁ ଆପଣେଇବା ପାଇଁ ପଡ଼ିବ। ଦୁଇଟା କଥା, ତାଙ୍କର ଭୁଲ ହେଉଛି ଯେ ସିଏ ସନ୍ଦେହ କରିବା, ଇଏ ଯେହେତୁ ସନ୍ଦେହ କଲେ ତେଣୁ ମୁଁ ସନ୍ଦେହ କରିବି, ଏଇଟା ଗୋଟେ ବହୁତ ବଡ଼ ବହୁତ ଖରାପ କଥାଟେ। ତମର ଭୁଲ ହେଉଛି ତମ ପଡ଼ିଶା ଘର ଲୋକଙ୍କ କଥାରେ ପଡ଼ିକି ସନ୍ଦେହ କରିବା, ଏଇଟା ବହୁତ ବଡ଼ ଭୁଲ କଥାଟେ। କ'ଣ କଲ? ସନ୍ଦେହ କଲ ବୋଲି ପାଟିରେ ଖରାପ କଥା ଆସିଲା, ମନରେ ଖରାପ ଚିନ୍ତା ଆସିଲା ତାଙ୍କ ପ୍ରତି, ତେଣୁ ତାଙ୍କ ପ୍ରତି ବ୍ୟବହାର ଖରାପ ହେଲା।
ତ ପାଟିଟାକୁ ଟିକେ ସଂଯତ କରିପାରିବାନି?
ହଁ, ପାଟିଟାକୁ ସଂଯତ ହେଇଗଲେ ବହୁତ ଜିନିଷ ସମାଧାନ ହେଇଯାନ୍ତା। ହଁ କି ନାହିଁ? ବୁଝିପାରୁଛ ଏବେ? ତମେ ବୁଝୁଛ କି ନାହିଁ?
ତମେ କିଛି ଭୁଲ କରିଛ କି ଭାବୁଛ?
ମଣିଷ ଅଛି ମାନେ ଭୁଲ ତ ହେବ,
ହଁ,
ଏଇ ଯୋଉ ପରିସ୍ଥିତିରେ କ'ଣ ତମେ କହୁଛ?
ଏକ୍ଜାକ୍ଟଲି, ବା ବଢ଼ିଆ କଥା, ଭଲ କଥା କହିଲା।
ବହୁତ ବଢିଆ କଥା କହୁଛ।
ସେ କୁହ।
ମଣିଷ ଅଛି ମାନେ ଭୁଲ ହେବ। ଭୁଲର ବି ଉଦାହରଣ ଅଛି ଯେ ବା ଭୁଲ କରିଛି ମାନେ ତାର ବି ଗୋଟେ ଲାଇନ୍ ଅଛି ଯେ ତାର ଭୁଲକୁ ବି ବୁଝାମଣା କରିବା ଦରକାର।
ହୁଁ ହୁଁ
କିନ୍ତୁ ସେ ଭଳିଆ ଲୋକ ନୁହେଁ ଯେ ବୁଝିପାରିବ।
ହୁଁ ହୁଁ
ସେ ଏଇନା କହିଦେଉଛୁ, ଫେର କିଛି ମିନିଟ୍ ଯିବ, 10-15 ମିନିଟ୍ ଯିବ, ଫେର ଯାହାକୁ ସେଇଆ ହେଇଯିବ।
ନାଇଁ ନାଇଁ, ସେମିତି ହବନି। କାହିଁକି କହୁଛି, ଏଠି ସିଏ
ଦୁଇଥର ତିନିଥର ଏରକମ କରିଛି ମୋ ସହିତ।
ନାଇଁ ନାଇଁ ହେଇଛି, ମନା କରୁନି।
ବେକର ଦଉଡ଼ି ଲଗେଇକି ଫାଶୀ ନେବା ପାଇଁ ଯାଇଛି, ଦୁଇଥର ତାକୁ ମୁଁ ବଞ୍ଚେଇଛି। ରାତିର
ଆରେ
ଆଜବେଷ୍ଟର ଘର ଭାଙ୍ଗିକି ତାକୁ ବାହାର କରିକି ନେଇକି ଆସିଛି।
ବହୁତ ବହୁତ ରାଗି,
ଦିନ ପେଟ୍ରୋଲ ଢାଳିକି ନିଆଁ
ଇଏ ନା
ବହୁତ ରାଗି।
ଲଗେଇତେ ଯାଇଛି।
ନଗମା,
ପେଟ୍ରୋଲ ଢାଳିକି।
ଦିନେ ପେଟ୍ରୋଲ ପୁରା ଢାଳିଦେଇଛି, କହୁଛୁ ନିଆଁ ଲଗେଇକି ମରିଯିମି। ତୋ ଘରବାଲା ଯେ ଆଜି ମୋତେ ଦଣ୍ଡ ଦେବ, କ'ଣ କହିବ ଯେ ତୁ ମୋ ଝିଅକୁ ନେଇକି ମାରିଦେଇଛୁ,
ହୁଁ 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 ହୁଁ
ମୁଁ ଯାଇକି ସାରା ଜୀବନ ଜେଲ୍ କଟିମି।
ହୁଁ ହୁଁ
ତା ମାଆକୁ ଫୋନ୍ ମାରିଲି, ତା ମାଆ କହିଲା ଯାହା କରୁଛ କର, ମୋ ଝିଅକୁ, ମୋ ଝିଅର ଯଦି କିଛି ହେଇଥିବ ତୋତେ ଯାଇକି ଘୋଷାଡ଼ିକି ନେଇକି ଯିମି ଥାନାରେ ତୋତେ ଭର୍ତ୍ତି କରିବି।
ଫଲଡେନର ବୋତଲ କେଇଠି ପାଇଛି, ଅଧା ବୋତଲ ଭାତର ଉପରେ ପକେଇ ଦେଇଛି।
ବହୁତ ଭୟଙ୍କର।
ଏଗୁଡ଼ା କ'ଣ ନଗମା?
ୟାର ଶୁଣନ୍ତୁ, ୟାର ଯୋଡ଼େ ଆସ୍ପେକ୍ଟ ଅଛି। ଏ କଥା କାହିଁକି ୟା କହିଲେ, ଯଦି ସତ ହେଇଥାଏ, ନଗମା ଟିକେ ସର୍ଟ ଟେମ୍ପର ଝିଅ।
ଟିକେ ନାହିଁ, ବହୁତ ବେଶୀ ସାର୍।
ହଁ, ଏବଂ ଇଏ ସେଇ ରାଗ ବେଳେ ଯଦି ତାକୁ ଟିକେ କଅଁଳେଇ ଦିଅନ୍ତା, ସିଏ ରାଗ ଫାଗ ତାର ଓହ୍ଲେଇ ଯାଆନ୍ତା ସବୁ।
ବୁଝିଯାଆନ୍ତା।
ତେଣୁ ଦୁଇ ଜଣ ଯାକ ଯେତେବେଳେ କାଉଁରିଆ କାଠି ନା ଭାଙ୍ଗୁନାହାନ୍ତି, ଇସ୍ୟୁ ହେଉଛି ଲାଇକ୍ this, ଏଇଠି ହେଇଛି।
ଆଜ୍ଞା। ତମେ ଏଇଟା ତାକୁ ଡରିବା ପାଇଁ କରୁଛ ନା ସତ ସତିକା ତମେ ଏମିତି ଆଟେମ୍ପ୍ଟ ନଉଛ? ସତ କୁହ।
चिढ़ के ना बहुत कितना बार जाना आना करूँगी ऐसी बाप माँ कन 2 महीना हिया 3 महीना हिया 4 महीना सुधरती नहीं, क्या करूँगी?
ତ ଏଇଟା କ'ଣ ତା ପାଇଁ ଗୋଟେ ସଲ୍ୟୁସନ ବାଟ?
जब आती ना फिर वही पीना खाना, वही साथी वाला, वही दोस्ती।
ମୁଁ ତାକୁ 2-3 ଥର ପଚାରିଲି, ମୁଁ ଏଭଳିଆ ଏଭଳିଆ କରିବା ତୋର ମାନେଟା କ'ଣ, ତୋ କାରଣ କ'ଣ, କ'ଣ ପାଇଁ ଚାହୁଁଛୁ?
କାହିଁକି ଏ ରାଗ ଆସୁଛି? ସେ ତ କହିଥିବେ।
ଯେ ତମର ପାଖରେ ଗାଡ଼ି ନାହିଁ, ଘୋଡ଼ା ନାହିଁ, ଘର ନାହିଁ, ଦ୍ୱାର ନାହିଁ। ମୁଁ ତୋତେ କହିଦେଇଥିଲି ଯେ ଯେତେବେଳେ ବାହା ହେଇଥିଲି ମୁଁ ଖଟୁଛୁ ଖାଉଛୁ, ମୋର ଆଗା ପଛରେ କିଛି ନାହିଁ, ମୋ ସଂସାର ମୋର ଲାଇଫ୍ର କିଛି ନାହିଁ। ବାହା ହବୁ ଯଦି ଭଲ କଥା, ନ ହବୁ ତ ଛାଡ଼ିଦେ।
ବଢ଼ିଆ।
ସେ ଭାବି ଚିନ୍ତିକି ଗୋଟେ ସପ୍ତାହ ପରେ ମୋତେ କହିଲା ହଁ। ସେ କହିଲା ଯେ ମୁଁ ହେଇପାରିମି, ତାକୁ ମୁଁ ଚେଞ୍ଜ କରିଦେମି, କିନ୍ତୁ ଚେଞ୍ଜ କରିପାରିଲାନି। ଉଲ୍ଟା ମୋ ଉପରେ ପାଲା ଲଗିତେ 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 ଆଜି ଏ ହାଲତରେ ଆସିକି ପହଞ୍ଚି।
କ'ଣ ସତ କଥା?
अगर ऐसा बात रहता तो मैं दो ठो बच्चे की माँ का बनती, तुम कन तो दौलत था नहीं, फिर मैं वही जिंदगी अभी बिताती हूँ क्या शायद तुम्हारे साथ ही।
ତମେ କ'ଣ ଚାହୁଁଛ?
କ'ଣ ଚାହୁଁଛ ଆଜି ଏଠିକୁ କ'ଣ ପାଇଁ ଆସିଛ?
अब
କ'ଣ ଚାହୁଁଛ ତମେ?
କ'ଣ ଚାହୁଁଛ?
बुझने के लिए।
ମାନେ
ସିଏ ବୁଝି ଯାଆନ୍ତୁ, ତାପରେ ତମେ ତାଙ୍କ ପାଖକୁ ଯିବ, ପିଲାମାନଙ୍କ ସହିତ ରହିବ ଏବଂ ଗୋଟେ ପରିବାର ଯେମିତି ହେବା କଥା ହେବ, ଏହା ଚାହୁଁଛ ନା କ'ଣ ଚାହୁଁଛ? ତମେ ଖୋଲି କୁହ।
ସିଏ ରାଜି ନଥିଲା ଆକୁ ନେବାକୁ, ସେ କାହିଁକିନା ସିଏ ଡରୁଛି ଯାଇକି ଫେରେ ଆଟେମ୍ପ ନେବ କିମ୍ବା କ'ଣ ଡରୁଛି।
ଆଚ୍ଛା, ଏବଂ ତାଙ୍କ ଘର ଲୋକ ପୁଣି ୟାକୁ ପୋଲିସ ଷ୍ଟେସନ ଦେଇଦେବେ।
ପୋଲିସ ତ ତେଣୁକରି।
ଏଇ ରାଜଲକ୍ଷ୍ମୀ ମ୍ୟାଡ଼ାମ, ଗୋଟିଏ କଥା ଏ ଝିଅ ତମକୁ ମୁଁ କହିଦେବାକୁ ଚାହୁଁଛି, ତମର ଯେଉଁ ଟିକେ ଏଇଭଳିଆ ଆଟେମ୍ପ୍ଟ ମାନେ ସୁଇସାଇଡ଼ କରିଦେବି ମାରିଦେବି, ତାଙ୍କୁ ଟିକେ ଡରେଇ ଦେଉଛ, ତମେ ଜାଣିନ କାନୁନ ଯାହା କହୁଛି, ମୁଁ ସେଥିପାଇଁ କହୁଛି ତମକୁ, ତମେ ଯିଏ ଆତ୍ମହତ୍ୟା କରିବାକୁ ଯିବ ସେଇଟା ଧର୍ତ୍ତବ୍ୟ ଅପରାଧରେ ଯାଏ, ସେଇଟା ବି ଗୋଟେ ଅଫେନ୍ସ, ତା ପାଇଁ ଜେଲ୍ ବି ଭୋଗିବାକୁ ପଡ଼ିବ।
ଧର୍ତ୍ତବ୍ୟ ଅପରାଧ।
ବୁଝିଲ ତ
କାନୁନ କହୁଛି
ତମକୁ ଭୋଗିବାକୁ ପଡ଼ିବ, ଯିଏ କରିବ ତାକୁ ଭୋଗିବାକୁ ପଡ଼ିବ।
ତମକୁ
ତାକୁ ସିଏ ଭୋଗିବ। ତମେ ଯେଉଁ ଭାବିନ ମୁଁ ଯାଉଛି ନା ତାଙ୍କୁ ଡରେଇ ଦେବି ବୋଲି, ନା ନା ନା, ସେ ଡର ସିଆଡ଼େ ରହିଗଲା, କିନ୍ତୁ ପ୍ରକୃତ ଆସିବ କାନୁନର ଅସ୍ତ୍ର ଆସିବ ତମ ଉପରକୁ, ଯେଉଁଟା ତମେ ରଖିପାରିବନି, ଦଣ୍ଡ ଭୋଗିବାକୁ ପଡ଼ିବ। ଏଇଟା ହେଉଛି କାନୁନ।
ତ ସେଇଟା ସାର୍, ପିଲାମାନଙ୍କ ଅବସ୍ଥା କ'ଣ ହୁଏ?
That is another aspect. ପିଲାମାନେ ବି ଯାହା ଦେଖିବେ ତାଙ୍କର ଜୀବନଟା ନଷ୍ଟ ହେବା।
ମା ବିନା ପିଲାମାନେ କ'ଣ ହୁଅନ୍ତି?
ହଁ, ଏକ୍ଜାକ୍ଟଲି, ତାର ଏଫେକ୍ଟ ଅଛି।
ତମେ ସେତିକି, ତମେ ଦି ଜଣ ଯାକଙ୍କୁ ଖାଲି ଗୋଟିଏ କଥା, ତମେ ଦି ଜଣ ଯାକ ଚାହୁଁଛ ତମ ପିଲାମାନେ ଭଲରେ ରୁହନ୍ତୁ ବାପା ମାଙ୍କ ଏ ପାଇକି,
हाँ हाँ,
ଆଉ ତାହେଲେ
କେମିତି ରହିବେ ଯଦି ଦି ଜଣ ଯାକ ସବୁବେଳେ ସନ୍ଦେହ କରିବ ବା ପାଟିତୁଣ୍ଡ କରିବ ବା ଖରାପ ଭାଷାରେ କଥା ହେବ? ଟିକିଏ ନରମ ହେବା ପାଇଁ ପଡ଼ିବ। ତମେ କ'ଣ ଚାହୁଁଛ କୁହ?
ମୁଁ ଚାହୁଁଛି ଯେରକମ ଭଲରେ ମୁଁ ରହିବା, ମୋ ଘର ଦ୍ୱାର ମୋ ଛୁଆ ପିଲା ଯେରକମ ସୁଖରେ ରହିବ, ଖୁସିରେ ରହିବ। ପର କଥା ନେଇକି ଆମେ ଆଲୋଚନା କରିବାନି, ପର ଯିଏ ଯିଏ ଯାହା କହୁଛୁ କହୁ, ଆମେ ଏବାଟ ଦେଇକି ଶୁଣିବା ସେବାଟ ଦେଇକି ବାହାର କରିବା।
ବାସ୍,
ଆମ କେରକମ ସୁଖରେ ରହିବା, ହସରେ ରହିବା, ବାସ୍ ଭଲ।
କ'ଣ କଲେ ତମକୁ ଲାଗୁଛି କି ତମେ ପୁଣି ଥରେ ଖୁସିରେ ରହିପାରିବ? ତମେ କ'ଣ ଭାବୁଛ?
ତମ ତରଫରୁ କ'ଣ ରହିବ?
କ'ଣ ଭାବୁଛ?
ମୁଁ ତ ଭାବିଛି ସେ ଯଦି ତାର ମାଇଣ୍ଡକୁ ଚେଞ୍ଜ କରିପାରିବ, ସେ ସବୁ ଯଦି କାରନାମା ନ କରିବ, ତେବେ ତାହେଲେ ମୁଁ ଯାଇକି ଘର
ହୁଁ ହୁଁ ହୁଁ
କାରନାମା ମାନେ କ'ଣ?
କରିବି।
ଏଇ ଆଟେମ୍ପ୍ଟ ଟୁ ସୁଇସାଇଡ୍ ଏଇ ଟାଇପ୍।
ହଁ, ବୁଝିପାରିଲି। ତାପରେ ତମେ କାମ ଯେମିତି କରିବା କଥା, ଯେମିତି ରୋଜଗାର କରିବା କଥା, ପିଲାମାନଙ୍କୁ ମଣିଷ କରିବା ପାଇଁ ଯେତିକି ପଇସା ଦରକାର, ସ୍ତ୍ରୀର ତାଙ୍କର ଯାହା ଦରକାର ସେସବୁ ତମେ ଯୋଗାଇ ପାରିବା ଭଳିଆ କାମ କରିବ ତମେ?
ଆଚ୍ଛା,
ମୁଁ ଯାହା ଇନକମ୍ କରେ ଘରେ ନେଇକି ଆସିକି ଦିଏ। ଘର ନେଇକି ଏଟା ନାହିଁ ସେଟା ନାହିଁ, ଭଲ ମନ୍ଦ ନାହିଁ, ସେଟା ନାହିଁ, ମୋର ସେଟା ଦରକାର, ସେ ତାର ସବୁ କରେ, କିନ୍ତୁ ମୋର ନେଇକି ଆସିବା କଥା ମୋର।
ଠିକ୍ ଅଛି, ବିଲକୁଲ ବଢ଼ିଆ କଥାଟେ। ତମେ କ'ଣ ଚାହୁଁଛ?
मैं कहती हूँ संग साथी नहीं रहा मेरा घर ठीक रहेगा।
କ'ଣ ଅସୁବିଧା ହେଉଛି ସାଙ୍ଗସାଥିରେ? ସେ କ'ଣ ଅସୁବିଧା ହେଉଛି?
ମାନେ ଖରାପ ସଙ୍ଗତ
खराब लाइन में लेके जाती ना।
ତମର ଯାହା ଦରକାର, ପିଲାମାନଙ୍କର ଯାହା ଦରକାର, ଘରକୁ ଖୁସିରେ ରଖିବା ପାଇଁ ଯାହା ଦରକାର ସିଏ କରିବେ।
ସେ କରିବ।
मैं क्या खाने की भूखी थी ना पहनने की ये थी, खाना नहीं देते।
ତମେ ଖାଲି କହୁଛ ସିଏ ଠିକ୍ ରହିବେ, ତମେ ଠିକ୍ ହବ କି ନାହିଁ ତମେ କୁହ।
ତମ ପାଟିଟା ଠିକ କରିପାରିବ, ସେତିକି ସଂଯତ କରିପାରିବ? ତମ ପାଟିଟା ଯୋଉ ରାଗୁଛ,
हाँ।
ତମ ରାଗଟାକୁ ଟିକେ କମେଇ ପାରିବ? ଖରାପ ଭାଷାରେ କଥା ହବନି, ବାଧିଲା ଭଳିଆ କଥା ହବନି, ଏଇଟା ହେଇପାରିବ?
ଆଉ ସୁଇସାଇଡ୍ କରିବା ପାଇଁ ଆଟେମ୍ପ୍ଟ ନେବନି,
ହଁ, ଏଇଟା ହେଇପାରିବ?
ଏଇଟା କରିବନି।
ହବ କି?
କରିପାରିବ?
ହଁ।
ହେଇପାରିବ?
ବଢିଆ।
କେମିତି କରିପାରିବ? ତାଙ୍କ ପାଖକୁ ଯାଇପାରିବ? ତାଙ୍କ ପାଖରେ ବସିପାରିବ?
ହୁଁ, why not? ଆଚ୍ଛା।
ଦେଖି। ଦେଖ, ତମ ସ୍ତ୍ରୀ ହସୁଛନ୍ତି। ସେ ରାଗି, ଆମେ ସମସ୍ତେ ବୁଝିଲୁ ସେ ରାଗି, ରାଗରେ ଟିକେ କହିଦିଅନ୍ତି, କିନ୍ତୁ ମନଟା ତାଙ୍କର ବହୁତ ଭଲ। ତମେ ଚାହୁଁଛ ସିଏ ସୁଧୁରି ଯାଆନ୍ତୁ, ଏହା ତ? ସିଏ ଚାହୁଁଛନ୍ତି ତମେ ସୁଧୁରି ଯାଅ, ବୁଝିପାରୁଛ? ତେଣୁ ଦି ଜଣ ଯାକ ଟିକେ ଟିକେ ସୁଧୁରିବାକୁ ପଡ଼ିବ, ତାହେଲେ ଯାଇକି ତମ ପିଲା ଦିଟାଙ୍କର ଭବିଷ୍ୟତ ଭଲ ରହିବ।
କେତେ ହସୁଛି, ତମେ ଟିକେ ହସ।
ହଁ, ଏବେ ହେଲା, ଏବେ
ଏବେ ତୁମେ କୁହ କଣ କଣ କରିବନି, ସିଏ କହିବ ସିଏ କଣ କଣ କରିବନି।
ବାସ୍।
ଭଲ ସଂସାରଟେ ପାଇଁ।
କୁହ।
ମୁଁ କହିବା କଥା,
ସତ ହଁ,
ହଁ, ତାକୁ ଅନେଇକି କୁହ।
ଯେରକମ ମଣିଷ ରୁହନ୍ତି ସେରକମ ରହିବା।
ହଁ ହୁଁ
କାହାରି କଥାର ଆମେ ଚଳିବାର ନାହିଁ, କାହାରି କଥାକୁ ନେଇକି ଆମ ଘର ଝଗଡ଼ା ଲଗେଇବାର ନାହିଁ।
ବାସ୍। ତାଙ୍କୁ କୁହ, ଆମକୁ କୁହ ନାହିଁ।
ତାଙ୍କୁ କୁହ।
ଆଉ ଥରେ ମୁଁ କହିଲି,
ଏ କଥାଟା ବୁଝିପାରିଲୁ?
ନଗ୍ମା, ତୁମେ ଟିକେ ଦେଖ ତାଙ୍କୁ।
ହଁ, ତାଙ୍କୁ କୁହ।
ଯଦି ତୁ ପର କଥା ନେଇକି ଝଗଡ଼ା କଲୁ, ଜୀବନରେ କେବେ ମୋତେ ଭୁଲିଯିବୁ।
ହଁ, ମୁଁ ଏଇଠି ବସିଲି। ଦେଖି।
ମୁଁ କହିଦେଲି, ଥରେ ତୋତେ କହିଦେଉଛୁ, ଆଉ କେବେ ବି ଏରକମ ସମାଜ ଉପରେ ବସିକି କେବେ ବି ଆସିବିନି କହିତେ।
ହଁ, ଏଇଟା ନା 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 ନା
ଜୀବନର କାନ୍ଦିବୁ ଯେତେବେଳେ, ତୋତେ ତୋତେ ସବୁ କଥା ମନେ ପଡ଼ିବ ଯେ ପର ପାଇଁ ମୋର ଲାଇଫ୍ ମୁଁ ବର୍ବାଦ ନିଜେ କଲି।
ନାଇଁ ନାଇଁ, ଶୁଣ ଶୁଣ,
ଛାଡ଼ିବା।
ଏଇ ପୁଣି ରାଗିଲ ତମେ। ଏ ରାଗିଲେ ହବ ନାହିଁ, ବୁଝିଲ ପୁରା କଥାଟା, ଆଉ ପୁଣି ରାଗିଲେ କେମିତି ହବ?
ନା ନା, ସୁକାନ୍ତ ବାବୁ, ନଗ୍ମାକୁ ବୁଝେଇବା ଉଦ୍ଦେଶ୍ୟରେ ସେ ଏଇ କଥା ଗୁଡ଼ିକ କହିଛନ୍ତି, କିନ୍ତୁ ଦି ଜଣ ଯାକ ଇକ୍ୱାଲି ଗୁଡ୍।
ହୁଁ ହୁଁ ନଗମା, ତମେ କିଛି କୁହ।
ନିଶ୍ଚୟ ଭଲ ପାଇବା ଅଛି।
ହଁ,
ହଁ,
बच्चे के लिए बदल जाऊं और कभी ऐसा करेंगे।
ୟେସ୍,
ହଁ,
ଠିକ ହେ, ଠିକ ହେ,
दोनों दोनों
ବଢ଼ିଆ ହେଲା। ଭିତରୁ କହୁଛ ତ?
ଭେରି ଗୁଡ୍, ଭେରି ଗୁଡ୍।
हाँ हाँ
ହଁ, ମାନେ I love you, I love you କହିଛ?
ନା ନା, ଭଲ ଝିଅ ପିଲା।
I love you କହିଛ?
କହିଛ କେବେ?
I love you କହିଛ କେବେ?
हाँ,
କହିଛ କେବେ? ହଁ,
କେତେଥର କହିଛ?
ଗୋଟେ ଥର।
ଗୋଟେ ଥର।
ହଁ, ଗୋଟିଏ ଥର କ'ଣ ସିଏ କହିଛନ୍ତି?
ହଁ,
ତମେ ବୋଧେ କେବେ କହିନ I love you?
ସେ ହଁ ପା
ହଁ,
ମୁଁ ସବୁବେଳେ କୁହେ,
କହୁଛି, ନଗ୍ମା କହୁଛନ୍ତି ହଁ।
କହିଛ?
ମୁଁ ମନରେ ସବୁବେଳେ କୁହେ,
ମନେ ମନେ।
ମନରେ ଭାବିଲେ ଆଉ କ'ଣ ହବ, ଏଇଟା କହିବାକୁ ପଡ଼ିବ ନା। ଏ ଆଗ I love you ତମେ କହିବ।
ଏବେ ହସିଲେ ନା କହ।
ହଁ, ତମେ ଟିକେ କହିଲ I love you କହିଲ, ଦେଖିବା କେମିତି କହୁଛ। ନଗମା କେମିତି ଲାଜିବେ ଦେଖିବା ଟିକେ।
ମୁଁ ତ
ହଁ ହଁ,
ହଁ ହଁ, ବଢ଼ିଆ ବଢ଼ିଆ। ହଉ ହଉ ହଉ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ, କୁହ।
ତୁମକୁ ଭଲ ପାଏ।
ଏ ଏମିତି ମୁଁ ତମକୁ ଇଏ କ'ଣ ହାତ ଫାତ କରିକି କ'ଣ ହାତ ଧରିକି କୁହ।
ହାତଟା ଧରିକି କହୁନ।
ମୁଁ ତୁମକୁ ଭଲ ପାଏ।
ନଗମା ଟିକେ
ତୁମେ ବି କୁହ।
ମୁଁ ବି ତମକୁ ଭଲ ପାଏ।
କେମିତି ହାତଟା ଧର, କିଛି ନାହିଁ। କ'ଣ ଭଲ ପାଇ ଗୀତଟା ଗାଇଲ ଦେଖିବା ତାଙ୍କ ପାଇଁ।
ଗୀତ ମୁଁ ଜାଣିନି।
ଆଉ ଟିକେ ମିଠା ଖାଇବା, ତାପରେ ପାଟିଟା ମିଠା ହେଲେ ବୋଧେ ମିଠା ଗୀତ ବାହାରିବ। ମିଠା ଟିକେ ଆସୁ। ଆସ ଆସ, ଏଇଠିକି ଆସ, ସାମ୍ନାକୁ ଆସ, ଆମେ ଏଇଠି ଗୀତ ଗାଇବା। ରାଗଟାକୁ ଟିକେ ଶାନ୍ତ କରିବ, ହେଲା? ଏଇ ଯେଉଁ ମୁଣ୍ଡରେ ଟିକେ ରାଗ ଭର୍ତ୍ତି ହେଇଯାଉଛି ନା, ସେଇଥିପାଇଁ ସବୁ ବିଗିଡ଼ି ଯାଉଛି। ଆଉ ତମେ ବି ଟିକେ କାମ ଫାମ କରିକି ଟିକେ ସାଙ୍ଗସାଥିରୁ ଟିକେ ସମୟ ବାହାର କରିକି ସ୍ତ୍ରୀ ପାଇଁ ଟିକେ ସମୟ ଦିଅ, ପିଲାଙ୍କ ପାଇଁ ଟିକେ ସମୟ ଦିଅ, ଆଉ ସେମାନଙ୍କୁ କେମିତି ଭଲରେ ଚଳିବେ, ପିଲାଗୁଡ଼ା କେମିତି ଭଲ ପାଠ ପଢ଼ିବେ, କେମିତି ଭଲ ସ୍କୁଲ ଯିବେ, ସେ ପାଇଁ ଟିକେ ଚିନ୍ତା କରିବ। ତାଙ୍କୁ କେଉଁ ମିଠାଟା ଭଲ ଲାଗେ କହିଲ ଆ ଭିତରୁ ଜାଣିଛ କିଛି?
କୋଉ ମିଠାଟା ଭଲ ଲାଗେ?
ଖୁଆଇଦେ ଖୁଆଇଦେ ଖୁଆଇଦେ, ତମେ ଖୁଆଇଦେବ ନା।
ଇସ୍।
ସେ ଲାଲଟା।
ଆଜି ବହୁତ ଖୁସି ଲାଗିଲା, ଏତେ ସୁନ୍ଦର ଯୋଡ଼ି ଏମାନଙ୍କର। କେବଳ ଛୋଟିଆ ଛୋଟିଆ ଭୁଲ, ସନ୍ଦେହ, ରାଗ ଏବଂ ବୟସର ଯେଉଁ କହିବି କମ୍ ବୟସ ହେତୁ କିଛି ଛୋଟ ଛୋଟ ଭୁଲ ହେଇଛି, ସେଥିପାଇଁ ସେମାନଙ୍କ ଭିତରେ ଗୋଟେ ମନୋମାଳିନ୍ୟ ବା ମତ ପାର୍ଥକ୍ୟ ଥିଲା, ସେଇଟା ଆଜି ଦୂର ହେଇଛି। ଆଶା କରୁଛୁ ସେମାନେ ସେମାନଙ୍କ ଭୁଲ ବୁଝିପାରିଥିବେ ଏବଂ ସେ ଭୁଲ କେମିତି ଆଗକୁ ଦୋହରେଇବେନି, ଗୋଟେ ଭଲ ସଂସାରଟେ ଗଢ଼ିବେ ପିଲାମାନଙ୍କ ପାଇଁ, ପିଲାମାନଙ୍କ ଭବିଷ୍ୟତ ପାଇଁ। ନିଜର ସବୁ ରାଗକୁ ଭୁଲି, ନିଜର ସବୁ ଜିଦ୍କୁ ଭୁଲି ସେମାନେ ଗୋଟେ ସୁନ୍ଦର ସ୍ୱାମୀ ସ୍ତ୍ରୀ ଭାବେ ଆଉଥରେ ସଂସାର ଗଢ଼ିବେ, ଏତିକି ବିଶ୍ୱାସ, ଏତିକି ପ୍ରାର୍ଥନା ଆମେ କରୁଛୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର